ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ରିଜନିଂର ଯୋଉଟା ସବୁଠାରୁ ବଢ଼ିଆ ଚାପ୍ଟର ଆମେ କ୍ଲାସ୍ କରିଥିଲେ, ବ୍ଲଡ ରିଲେସନର ପାର୍ଟ 1 ପଢ଼ିଥିଲେ ଏବଂ ଆଜି ବ୍ଲଡ ରିଲେସନର ପାର୍ଟ 2, ଯୋଉଥିରେ ଆପଣଙ୍କୁ ଇଣ୍ଡିକେଟିଂ ଟାଇପ୍ର କ୍ୱେଶ୍ଚେନ୍ ଆସିବ। ଭଲ ଭାବରେ ବୁଝିବେ, କେମିତି ସଲ୍ଭ ହେଉଛି ସେଇଟାକୁ ଶିଖିବେ। କ୍ଲାସ୍ ନମ୍ବର ରହୁଛି 33 ରିଜନିଂର। ଯେଉଁମାନେ ଷ୍ଟାର୍ଟିଂରୁ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, 1 ଟୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ରିଜନିଂର ଗୋଟେ ପ୍ଲେ ଲିଷ୍ଟ ହେଇଛି, ଆପଣମାନେ ଭିଜିଟ୍ କରନ୍ତୁ। ସମସ୍ତ କମ୍ପିଟେଟିଭ୍ ଏକ୍ଜାମ ପାଇଁ ଆପଣଙ୍କର ବେସିକ୍ ସହ ରିଜନିଂ ଟ୍ରିକ୍ ବାବଦରେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ପାର୍ଟ 2। ତା ପୂର୍ବରୁ ପିଲାମାନେ, ପାର୍ଟ 1ରେ ଯେଉଁ ଆପଣମାନଙ୍କୁ କ୍ୱେଶ୍ଚେନ୍ ଦେଇଥିଲି, ରିଲେସନ୍ ପଜଲର ଗୋଟେ କମେଣ୍ଟ ସେକ୍ସନ ୱାର୍କ ଦେଇଥିଲି, ବଢ଼ିଆ ଆନ୍ସର ଦେଇଛନ୍ତି, ବହୁତ ପିଲାମାନେ ସଠିକ୍ ଆନ୍ସର ଦେଇଛନ୍ତି। ଦେଖିବା କ'ଣ ଥିଲା ପ୍ରଶ୍ନ। B is the father of Q. ପିଲାମାନେ, B is the father of Q. B ହେଲା ଫାଦର ଅଫ୍ କ୍ୟୁ ର ବାପା। ତେଣୁ ଆପଣ ସାଙ୍ଗେ ସାଙ୍ଗେ କ'ଣ କରିବେ? ଏଠି କ୍ୟୁ ବନେଇଦେଲେ, ତାର ବାପା। ମୁଁ କହିଥିଲି ଜେନେରେସନ ଉପରକୁ ଯିବ, ଫାଦର କହିଲେ ବି, ବି କୁ ଆମେ ପ୍ଲସ୍ କଲେ ହେଲା। B has only two children. ବି ର ପିଲାମାନେ ଦେଖନ୍ତୁ, ତାପରେ କହିଲା B has only two children, ଯୋଉଟା ଆମେ ପଢୁଥିଲେ। ବି ର ଓନ୍ଲି ଦୁଇ ଜଣ ଚିଲଡ୍ରେନ୍ ଅଛନ୍ତି। ବି ର ଦୁଇଟି ପିଲା, ତା ଭିତରୁ ଆମେ ଜଣେ ଜାଣି ସାରିଲେଣି କ୍ୟୁ। ଏଠି ଜଣେ ଜାଣି ସାରିଲେଣି କ୍ୟୁ, ଆଉ ଜଣେ ବି ର ଚିଲଡ୍ରେନ୍ ଅଛି। Next, Q is the brother of R. ଏଇଟାକୁ ପିଲାମାନେ ମୁଁ ସ୍କିପ୍ କଲି, ଆଗକୁ କରିବି। Q is the brother of R. Q ହଉଛି ଆର୍ ର brother. Q is the brother of R. ତେଣୁ ମୁଁ କ'ଣ କରିବି ଆପଣମାନଙ୍କୁ ଏଇଠି ଆର୍ କଲି, କ୍ୟୁ ହେଲା ବ୍ରଦର, ବ୍ରଦର ମାନେ ତାକୁ ପଜିଟିଭ ଦେଲି, ଭାଇ ହେଲା, ଆର୍ ର ଭାଇ। ନେକ୍ସଟ ପଢନ୍ତୁ, R is the daughter of P. R ହଉଛି ଝିଅ, କାହାର ଝିଅ ନା ପି ର ଝିଅ। ତେଣୁ ଆର୍ କୁ ମୁଁ ଝିଅ କଲି, ସର୍କଲ କଲି, ଝିଅ କରାଇବି କାହାର ପିଲାମାନେ? R is the daughter of P. ତେଣୁ ଗାର୍ଡିଆନ ଯିଏ ଆମର ପ୍ୟାରେଣ୍ଟ, ସିଏ ଉପରକୁ ଯିବେ। ତେଣୁ ଏଇଠି ହେଲା ଆପଣଙ୍କର ପି। ଏପର୍ଯ୍ୟନ୍ତ ପି ଆପଣ କହିପାରିବେ ମେଲ୍ କି ଫିମେଲ? ଆପଣ କହିବେ ହଁ ସାର୍, ଆମେ କହିଦେବୁ। କାହିଁକି ନା ସାର୍, ଆପଣ ଫାଷ୍ଟ ପଢିଥିଲେ ବି ର ଦୁଇ ଜଣ ଟୁ ଚିଲଡ୍ରେନ୍, ତା ଭିତରୁ B is the father of Q, Q ର ବାପା ଥିଲା ବି। ତା ପର ସେଣ୍ଟେନ୍ସରେ ଆପଣ କହିଲେ କ୍ୟୁ ହଉଛି ବ୍ରଦର ଅଫ ଆର୍, ଆର୍ ର ଭାଇ। ତାହେଲେ ତଳେ ଯଦି ଇଏ ଦୁଇ ଜଣ ଆର୍ ଆଉ କ୍ୟୁ ଭାଇ ଭଉଣୀ ହୁଅନ୍ତି, କ୍ୟୁ ର ଯଦି ବାପା ବି ହଉଛନ୍ତି, ତାହେଲେ ପି ଅଟୋମେଟିକ ତାଙ୍କର ମା ହେଇଯିବେ। କାହିଁକି ନା ଆର୍ ହେଉଛି ପି ର ଝିଅ। ତାହେଲେ ଏଇଠୁ ଜଣା ପଡିଗଲା ବି ର ଦୁଇଟି ପିଲା, ସିଏ ହେଲେ ଜଣେ କ୍ୟୁ ଗୋଟେ ପୁଅ, ଆର୍ ହେଲା ଗୋଟେ ଝିଅ ଏବଂ ତାଙ୍କର ବାପା ହେଲେ ବି, ମା ହେଲେ ପି। ଇଏ ଦୁଇ ଜଣ ହେଲେ କପୁଲ। ମୁଁ ଏରୋ ଚିହ୍ନ ଦେଲି, ସ୍ୱାମୀ ସ୍ତ୍ରୀ। ବୁଝିହେଲା ନା ବୁଝିହେଲାନି? ନେକ୍ସଟ, ଏଇ ଯୋଉଟା ଛାଡ଼ିଥିଲେ କଭର ହେଇଗଲା। ତାପରେ ଦେଖନ୍ତୁ, A is the granddaughter of P. ଏ ହଉଛି ଗ୍ରାଣ୍ଡ ଡଟର ଅଫ ପି। ପି ର ଗ୍ରାଣ୍ଡ ଡଟର କହିଲେ ନାତୁଣୀ, ଗ୍ରାଣ୍ଡ ଡଟର। ଏ ହଉଛି grand daughter of P. P ହେଲା ପିଲାମାନେ, ଏଇଠି ମୁଁ କହିଥିଲି ଯେତେବେଳେ ଗ୍ରାଣ୍ଡ ଡଟର କଥା ଆସିବ, ଏଇଠି ରହିବେ ଗ୍ରାଣ୍ଡ ଫାଦର ଅର ଗ୍ରାଣ୍ଡ ମଦର, ତା ତଳେ ରହିବେ ଫାଦର କିମ୍ବା ମଦର, ତାପରେ ନାତି ନାତୁଣୀ ଏଇଠି ରହିବେ। ତାମାନେ ଏଠି ଜେନେରେସନ ଗ୍ୟାପ୍ ଦୁଇଟା ରହିବ। ତେଣୁ ପି ର ଯଦି ଆର୍ ହେଲା ଝିଅ ହେଲା ଏବଂ ତାର ପୁଅ ହଉଛି କ୍ୟୁ, ଆମେ ଯେକୌଣସି ଜାଗାରେ A is the granddaughter of P କରିପାରିବା। ତେଣୁ ଗ୍ରାଣ୍ଡ ଡଟର ଅଫ ପି ମାନେ କ'ଣ କରିବା? ଏମାନଙ୍କର ନାତୁଣୀ କରିବା ପି ର। ତେଣୁ ଆପଣ କହିବେ ସାର୍, ଏଠି କାହାର ଝିଅ କରିବା? କ୍ୟୁ ର ଝିଅ କରିବା ନା ଆର୍ ର ଝିଅ କରିବା? ସେଇଥିପାଇଁ ଏ ସେଣ୍ଟେନ୍ସଟାକୁ ଟିକେ ରଖିକି ଆଗକୁ ପଢନ୍ତୁ। S is the father of A କହିଦେଲା। ଏସ୍ ହଉଛି ଏ ର ବାପା। ଏସ୍ ହଉଛି ଏ ର ବାପା। ପିଲାମାନେ, ଏଠି ବାପା କରିବା ପାଇଁ ହେଲେ ଆମେ କ'ଣ କରିବା? ଅଲରେଡି ଏଇଠି ଜଣଙ୍କର ଫିମେଲ ଅଛନ୍ତି, ହେଲା। ତେଣୁ ଏଇ ଜାଗାରେ ହିଁ ତାଙ୍କୁ କ'ଣ କରିବା? ବାପା କରିବା। କାହାକୁ ବାପା କରିବା ନା ଏସ୍ କୁ। ଇଏ ହେଇଗଲେ ମେଲ୍ ପର୍ସନ। ଏବେ ତାଙ୍କର ଏସ୍ ହେଲା କାହାର ବାପା ନା ଏ ର ବାପା। ଇଏ ହେଇଗଲା ଏ। ଆପଣ ଏକୁ ନାତୁଣୀ ବୋଲି କରିପାରିବେ, କାରଣ ଏଇଠି ଲେଖା ହେଇଥିଲା A is the granddaughter of P. P ର ନାତୁଣୀ ହେବ, ହେଲା ନା ନାତୁଣୀ? ସେକେଣ୍ଡରେ ଲେଖା ହେଇଥିଲା S is the father of A. S ହଉଛି ଏ ର ବାପା, ହେଲା ନା ନାଇଁ ଏ ର ବାପା? ଇଏ ହେଲା ଏସ୍ ହେଲା ତାଙ୍କର ବାପା, ଆର୍ ହେଲା ମା। କାହାର? ଏ ର। ପୁରା ଡାଇଗ୍ରାମ ଆପଣଙ୍କ ସାମ୍ନାରେ। ଏବେ ପ୍ରଶ୍ନ ପଚାରିଛି, how is S related to Q? ଇଏ ଏସ୍ କ୍ୟୁ ର କ'ଣ ହବ? ପିଲାମାନେ, ଏଇ ଏସ୍ ଟା କ୍ୟୁ ର କ'ଣ ହବ? How is S related to Q? A S Q ର କ'ଣ ହବ? କ'ଣ ହବ? ଏସ୍ ର ସ୍ତ୍ରୀ ହେଲା ଆର୍, ହେଲା।
ଆର ର ଭାଇ ହେଲା କ୍ୟୁ, ତା ମାନେ ସ୍ତ୍ରୀର ଭାଇ ଆପଣମାନେ କ'ଣ ବୋଲି କହିବେ ପିଲାମାନେ? ୟେସ୍, ଯାହାକୁ ଆପଣମାନେ ବ୍ରଦର ଇନ୍ ଲ କହୁଛନ୍ତି। Option D, brother in law. How is S related to Q? S Q ର କ'ଣ ହବ? ଏସ୍ କ୍ୟୁ ର କ'ଣ ହବ? ବ୍ରଦର ଇନ୍ ଲ। ଯେକୌଣସି ହିସାବରୁ ଦେଖିଲେ ବ୍ରଦର ଇନ୍ ଲ ହବ। ହେଲା, ବ୍ରଦର ଇନ୍ ଲ ମାନେ କ'ଣ? ଆପଣ ଓଡ଼ିଆରେ ଶଳା କୁହନ୍ତି ବା ଭିଣେଇ ବୋଲି କୁହନ୍ତି। ଏଠି ପଚାରିଛି, how is S related to Q? S Q ର କ'ଣ ହବ? ଏ କ୍ୟୁ ର କ'ଣ ହବ? କ୍ୟୁ ର ଭଉଣୀ ହେଲା ଆର୍, ତା ଭଉଣୀର ସ୍ୱାମୀ ଯିଏ ଭିଣୋଇ ହବ, ତେଣୁ ବ୍ରଦର ଇନ୍ ଲ। ବହୁତ ବଢିଆ ଆନ୍ସର ଆପଣମାନେ ଦେଇଛନ୍ତି, ମୁଁ ଡିଟେଲ୍ସ ବୁଝେଇଲି। ଚାଲନ୍ତୁ ଆଜି ନେକ୍ସଟ ପଢିବା ଆପଣମାନଙ୍କ ପାଇଁ ଯୋଉଟା ଇମ୍ପୋର୍ଟାଣ୍ଟ, ଆପଣ ବାରମ୍ବାର କମେଣ୍ଟରେ କହିଛନ୍ତି ଏବଂ ଏଇଟା ସତରେ ବି ପ୍ରତ୍ୟେକ ଏକ୍ଜାମରେ ପିଲାମାନେ ଏ କ୍ୱେଶ୍ଚେନ୍ ଆସେ। ଏଇ ଯୋଉ ରିଲେସନସିପଟା ମୁଁ ଆପଣଙ୍କୁ ଅଲରେଡି ପାର୍ଟ 1ରେ ବତେଇଥିଲି, ଆଉ ଥରେ ଦେଖେଇଦେଲି। ଏଟା ଯଦି ଜାଣି ଯାଉଛନ୍ତି, ତାହେଲେ ଆପଣଙ୍କୁ କ୍ୱେଶ୍ଚେନ୍ ଇଣ୍ଡିକେଟରେ ସଲ୍ଭ କରିବାକୁ ଇଜି ହବ। ପିଲାମାନେ ଦେଖନ୍ତୁ, ରିଲେସନ ପଜଲ ଟାଇପ୍ ଅଫ୍ କ୍ୱେଶ୍ଚେନ୍ରେ ଏଇଟାକୁ ଆପଣ ପାର୍ଟ 1 କମ୍ପ୍ଲିଟ୍ ହେଇଯାଇଛି ବା ରିଜନିଂ କ୍ଲାସ୍ ନମ୍ବର ସର୍ଚ୍ଚ କରିବେ ଡେ 32। ଆଜି ପଢିବା ଇଣ୍ଡିକେଟିଂ କ୍ୱେଶ୍ଚେନ୍ ବା ତାକୁ କୁହାଯାଏ ଡେସିଫିୟରିଂ ଜମ୍ବଲ୍ଡ ଅଫ୍ ଡେସ୍କ୍ରିପସନ। ଏଇଟାକୁ ବହୁତ ପିଲାମାନେ କନଫ୍ୟୁଜନ ହୁଅନ୍ତି, କରିପାରନ୍ତି ନାହିଁ। ପାର୍ଟ 2 ବା ଆପଣ କ୍ଲାସ୍ ନମ୍ବର କହିବେ 33। ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ଇଏ କ୍ୱେଶ୍ଚେନ୍, କାହିଁକି ଆପଣଙ୍କୁ କନଫ୍ୟୁଜନ ଲାଗେ? ପିଲାମାନେ ଦେଖନ୍ତୁ, ଇଏ ପ୍ରଶ୍ନ କରିବା ପାଇଁ ହେଲେ ମୁଁ ଆପଣମାନଙ୍କୁ ଛୋଟ ସଜେସନଟା ଦେବି। କ'ଣ? ଯେତେବେଳେ ଏ ପ୍ରଶ୍ନ ପଡ଼ିବ, ସବୁବେଳେ ନିଜକୁ ଉଦାହରଣ ନେବା ପାଇଁ ଚେଷ୍ଟା କରିବେ। ମୁଁ ପ୍ରାକ୍ଟିକାଲ କଥା କହୁଛି ପିଲାମାନେ। ଡାଇଗ୍ରାମ ବନେଇବେ ଠିକ ଅଛି, କିନ୍ତୁ ଏଇ ଯୋଉ ଇଣ୍ଡିକେଟିଂ କ୍ୱେଶ୍ଚେନକୁ ନିଜକୁ ଏକ୍ଜାମ୍ପଲ ନେବେ। ଆଉ ସବୁବେଳେ ମନେ ରଖିଥିବେ କାହା ବାବଦରେ କାହାକୁ କୁହାଯାଉଛି। ମାଇ ଥିବ, ୟୋର ଥିବ, ଏଇ ଯୋଉ ଶବ୍ଦ ଗୁଡାକୁ ଟିକେ ମନେ ରଖିଲେ ଏଇଟା ବହୁତ ଇଜିଲି ସଲ୍ଭ ହବ। ହେଲା, ଆଉ ବଡ଼ ଟର୍ମକୁ ଆପଣ ଛୋଟ କରିଦେବେ। କେମିତି କରୁଛି ଗୋଟେ ଦେଖନ୍ତୁ। First question, pointing to a man in the photograph. ଗୋଟେ ଫଟୋଗ୍ରାଫରେ ଗୋଟେ ପୁରୁଷ ଜଣେ ମ୍ୟାନ୍ ଫଟୋଗ୍ରାଫକୁ ପଏଣ୍ଟିଂ କରି କହୁଛି। ତାମାନେ ଏଇଠି ଗୋଟେ ଫଟୋ ଲାଗିଛି ପିଲାମାନେ, ଗୋଟେ ଲୋକ ସେ ଫଟୋକୁ ଠାରିକି ଇଣ୍ଡିକେଟ୍ କରୁଛି। କ'ଣ ଠାରିକି କହୁଛି? A man in the photograph, pointing to a man in the photograph. Okay, ଏଇଠି ମ୍ୟାନ୍ ଅଛି। ଏଇଠି କିଏ କହୁଛି ପିଲାମାନେ? ରାହୁଲ କହୁଛି। ତାମାନେ ଏଇଠି ଦେଖନ୍ତୁ, ଇଏ ଫଟୋରେ ଯିଏ ଅଛି ସିଏ ହେଲା ଜଣେ ପୁରୁଷ। କାହିଁକି ଲେଖିଛି pointing to a man in the photograph? ଇଏ ଫଟୋଗ୍ରାଫରେ ପୁରୁଷ ଜଣେ ଅଛନ୍ତି, ରାହୁଲ କହୁଛି। କ'ଣ କହିଲା ପିଲାମାନେ? He is the brother of the wife of my sister's father. ପିଲାମାନେ, ମୁଁ ଡାଇଗ୍ରାମ ବନେଇବି, ତା ପୂର୍ବରୁ ଆପଣଙ୍କୁ ଦେଖନ୍ତୁ ଡାଇରେକ୍ଟ ମୁହଁରେ କେମିତି ସମାଧାନ କରିବେ ତାକୁ ବି କହିବି। ଦେଖନ୍ତୁ, he is the brother of the wife of my sister's father. ପିଲାମାନେ, ଏଇଠି ଆପଣଙ୍କୁ ମିଳିଗଲା ମାଇ। ଇଏ ମାଇ ମାନେ କ'ଣ? ଯିଏ କହୁଛି। କିଏ କହୁଛି ନା ଏଠି ସାର୍ ମାଇ ମାନେ ହେଲା ରାହୁଲ। ଇଏ ରାହୁଲ କହୁଛି। କ'ଣ କହୁଛି ରାହୁଲ? ରାହୁଲ କ'ଣ କହୁଛି ନା ମାଇ ସିଷ୍ଟର୍ସ ଫାଦର, ମାନେ ରାହୁଲ କହୁଛି ମୋ ଭଉଣୀର ବାପା। ପିଲାମାନେ, ମୁଁ ଫାଷ୍ଟରୁ ଏଇଠି ପଢେଇଥିଲି, ଭଉଣୀର ବାପା ଯିଏ କ'ଣ? ତାମାନେ ନିଜ ବାପା। ଭଉଣୀର ବାପା ବୋଲି କିଛି ଅଲଗା ଜିନିଷ ଅଛି କି ପିଲାମାନେ? ତା ମାନେ ମାଇ ସିଷ୍ଟର୍ସ ଫାଦର, ଇଏ ଡାଇରେକ୍ଟ ହେଇଗଲା ରାହୁଲର ବାପା। କ୍ଲିଅର? ଏବେ ଆସନ୍ତୁ, ରାହୁଲର ବାପା ରହିଲା, ହେଲା। ଏତିକି ଟର୍ମକୁ ଆପଣ ଖାଲି ମନେ ରଖନ୍ତୁ, ରାହୁଲର ବାପା, ମାଇ ସିଷ୍ଟର୍ସ ଫାଦର ମାନେ ରାହୁଲର ବାପା। କାହିଁକି ମୋ ଭଉଣୀର ବାପା କହୁଛି ମାନେ ତାର ନିଜର ବାପା। ଏବେ ଦେଖନ୍ତୁ, he is the brother, ଏ ଫଟୋରେ ଯିଏ ଅଛି ଲୋକଟେ ସିଏ ହେଲା ଭାଇ। ଏ ଫଟୋରେ ଯିଏ ଅଛି କାହାର ଭାଇ ନା ୱାଇଫ ଅଫ, ଏଟାକୁ ପଢନ୍ତୁ, ୱାଇଫ ଅଫ my father. ଆଉ କହିବେନି ଯେ ଏଠି ମାଇ ସିଷ୍ଟର୍ସ ଫାଦର। ସେଟା ବାବା କହିଲି, ଭଉଣୀର ବାପା ମାନେ କ'ଣ? ମୋର ବାପା। ତାମାନେ ରାହୁଲର ବାପା, ରାହୁଲର ବାପାଙ୍କ ସ୍ତ୍ରୀ। ପିଲାମାନେ, ରାହୁଲ ବାପାର ସ୍ତ୍ରୀ ମାନେ ଡାଇରେକ୍ଟ ଆପଣ କ'ଣ କହିବେ? ରାହୁଲର ମା। ମାନେ ଦେଖନ୍ତୁ କେତେ ରାହୁଲସ ମଦର, କେତେ ଚାଲାକରେ ଇଏ ପ୍ରଶ୍ନ, ରାହୁଲସ ମଦର। ତା ମାନେ ଏଇଟାକୁ ଯଦି ଆମେ ପୁରା ଯୋଡ଼ିଦବା ପିଲାମାନେ, କୋଉ ସେଣ୍ଟେନ୍ସଟାକୁ ଯୋଡ଼ିବା ଦେଖନ୍ତୁ, ଏଇଠୁ ବୁଝନ୍ତୁ, wife of my sister's father. ଏତିକି ଧାଡ଼ିର ମାନେ ଯଦି ବୁଝିଗଲେ ତାହେଲେ ଏଇଟା ସହଜ। କ'ଣ କହିଲେ? ମୋ ଭଉଣୀଙ୍କ ବାପାର ସ୍ୱାମୀ। ପିଲାମାନେ, ନିଜେ ଉଦାହରଣ ନେଲେ, ତମେ ମାନିନିଅ ତମେ ହେଲ ରାହୁଲ, ତମ ଭଉଣୀର ବାପା ର ସ୍ୱାମୀ, ତାମାନେ ସରି, ବାପାଙ୍କର ସ୍ତ୍ରୀ ଯିଏ ତମର କ'ଣ ହବ? ତମ ଭଉଣୀଙ୍କ ବାପାଙ୍କର ସ୍ତ୍ରୀ। ଆରେ ଭଉଣୀଙ୍କର ବାପା ଯିଏ ମୋ ବାପା, ମୋ ବାପାଙ୍କର ସ୍ତ୍ରୀ ମାନେ ଡାଇରେକ୍ଟ ସାର୍ ଆପଣ ମୋ ମା ବୋଲି କହୁନାହାନ୍ତି ବା ବୋଉ ବୋଲି କହୁନାହାନ୍ତି, ଏତେ କଥା ବୁଲେଇ ବାଙ୍କେଇ କହୁଛନ୍ତି। ତାମାନେ ଏତିକି ଟର୍ମକୁ ମୁଁ ଯଦି କାଟିଦେଲି, ଆପଣ ଏବେ ସେଣ୍ଟେନ୍ସ ପଢନ୍ତୁ, he is the brother of the, ସିଏ ହେଉଛି ଭାଇ, he is the brother of the କାହାର? ବ୍ରଦର ଅଫ the କାହାର ନା ମାଇ ମଦର।
ରାହୁଲର ମା। ସିଏ ହଉଛି ରାହୁଲର ମାର, ରାହୁଲର ମଦର, ଉପରକୁ ଲେଖିଲି, ରାହୁଲର ମାର କ'ଣ? ବ୍ରଦର। ଏଇଠି ହେଲା ଭାଇ। ବାସ୍, ଇଏ ଫଟୋରେ ଯିଏ ଅଛି ସିଏ ହେଲା କ'ଣ ନା ରାହୁଲ ମାର ଭାଇ। କ୍ଲିଅର? ରାହୁଲ ମାର ଭାଇ। ତାମାନେ ଟୋଟାଲ ଉପରେ କହିଲେ ସେ ଫଟୋରେ ଯିଏ ଅଛି ସେ ରାହୁଲର ଅଙ୍କଲ, ମାନେ ମାମୁଁ। କିନ୍ତୁ ଆମକୁ ପ୍ରଶ୍ନ କ'ଣ ପଚାରିଛି? How is that man's father? ତାହେଲେ ସେ ଯୋଉ ଫଟୋରେ ଯିଏ ଅଛି ତାଙ୍କର ବାପା, ତାମାନେ ଏଇ ଲୋକର ବାପା। ଉପରକୁ ଯିବା। ତାମାନେ ମୁଁ କ'ଣ କହିଥିଲି? ଇଏ ରାହୁଲର ମାମୁଁ, ରାହୁଲଙ୍କ ମାମୁଁର ବାପା ଯିଏ, ମାନେ ରାହୁଲର ଅଜା, ରିଲେଟେଡ ଟୁ my father, ମାନେ ରାହୁଲର ଫାଦରଙ୍କର କ'ଣ ହବ? ପିଲାମାନେ, ମତେ ଗୋଟେ କଥା କୁହନ୍ତୁ, ତୁମର ମାମୁଙ୍କର ବାପା ଯିଏ ତମ ବାପାଙ୍କର କ'ଣ ହବ? ଆପଣମାନେ ଅଟୋମେଟିକ କହିବେ, ସାର୍, ମାମୁଙ୍କର ବାପା ଯିଏ ଅଜା, ଆଉ ଅଜା ମୋ ବାପାଙ୍କ ଭିତରେ ସମ୍ପର୍କ ହେଲା କ'ଣ? ଆପଣମାନେ ଜାଣିଥିବେ, ଫାଦର ଇନ୍ ଲ। ସିଏ ହେଇଯିବେ ଆପଣଙ୍କର କ'ଣ? ଶ୍ୱଶୁର ଆଉ ଇଏ ଜ୍ୱାଇଁ ସମ୍ପର୍କ। ଆମକୁ ପଚାରିଛି how is that man's father, ମାନେ ଏଇ ଅଙ୍କଲଙ୍କର ବାପା ଯିଏ ମୋ ବାପାଙ୍କର କ'ଣ ହବ? ତେଣୁ ଅପସନ ହେଇଯିବ ଆପଣଙ୍କ ପାଇଁ ଡି, ଫାଦର ଇନ୍ ଲ, ମାନେ ରାହୁଲଙ୍କ ବାପାଙ୍କର ଶ୍ୱଶୁର ହେବେ। ବୁଝିହେଲା ନା ବୁଝିହେଲାନି? ଯଦି ଏମିତି ନ କରିବେ ତାହେଲେ ଡାଇଗ୍ରାମରେ କରାଉଛି ଦେଖନ୍ତୁ। କିନ୍ତୁ ଏମିତି କଲେ ସହଜରେ ହେଇଯାଏ ପିଲାମାନେ। ଛୋଟ ଛୋଟ ଜିନିଷ ସବୁବେଳେ ନିଜକୁ ଏକ୍ଜାମ୍ପଲ ନେବେ। ଦେଖନ୍ତୁ, ଡାଇଗ୍ରାମ କରିବା କେମିତି କରିବା। କ'ଣ ଲେଖା ହେଲା? ରାହୁଲ କହିଲା ମାଇ ସିଷ୍ଟର୍ସ ଫାଦର। ତାମାନେ ଏଇଠି ବନେଇଲି ରାହୁଲ, ଇଏ ହେଲା ରାହୁଲ। ରାହୁଲର ଗୋଟେ ସିଷ୍ଟର ଅଛି, ହେଲା। ରାହୁଲର କ'ଣ ଅଛି? ସିଷ୍ଟର୍ସ ଅଛି। ତାର ଫାଦର, ଫାଦର ମାନେ ଉପରକୁ ଗଲି, ରାହୁଲର ସିଷ୍ଟରର ଫାଦର, ମାଇ ମାନେ ହେଲା ରାହୁଲ ଏଇଠି। ତାପରେ କ'ଣ କହିଥିଲା? ୱାଇଫ, ଏଇ ଯୋଉ ସିଷ୍ଟର୍ସ ଫାଦର, ସିଷ୍ଟରଙ୍କର ଫାଦରର ୱାଇଫ। ୱାଇଫ ମାନେ ଏଇଠି ବନେଇବାକୁ ପଡ଼ିବ। ଏଇଠି ହେଲା ୱାଇଫ। ଏଇ ଏତିକି ଘଟଣା ଯୋଉ ବନେଇଲି, ଖାଲି ଅଯଥାରେ ବନେଇଲି ନାହିଁ। ଡାଇରେକ୍ଟ ଇଏ ରାହୁଲର ମା ହବନି? ମତେ କହିଲେ, ରାହୁଲର ମା ହବନି? ହଉ, ତାପରେ ପଢନ୍ତୁ। He is the brother of the Rahul sister's father wife's brother. ତାମାନେ ଏଇଠି ହେଲା ତାଙ୍କର ବ୍ରଦର, ଏଇ ୱାଇଫଙ୍କର ବ୍ରଦର ହେଲା, ଏ ୱାଇଫଙ୍କର ବ୍ରଦର ହେଇଗଲା ତ। ଏବେ ମତେ କୁହନ୍ତୁ ଆଗେ, ଏଇଟା ହେଲା ଆପଣଙ୍କର ଫଟୋଗ୍ରାଫ, ଇଏ ହେଲା ଫଟୋରେ ଅଛି, ଏଇ ଲୋକଟେ ଜଣେ ଅଛି ଏଇ ଫଟୋରେ, ଏଇ ଅଛି ଏଇ ବ୍ରଦର ଯିଏ। ମତେ କୁହନ୍ତୁ, ମୁଁ ଡାଇରେକ୍ଟ ପଚାରିବି ଇଏ ରାହୁଲର କ'ଣ ହବ? ଇଏ ରାହୁଲର କ'ଣ ହବ ବୋଲି ଯଦି ପଚାରିବି, ଆପଣମାନେ କ'ଣ କହିବେ? ଏଇ ଯୋଉ ରାହୁଲର ଇଏ ଫଟୋ ସାଙ୍ଗରେ ସମ୍ପର୍କ କ'ଣ? ଆପଣ 100% କହିବେ, ସାର୍, ଇଏ ହବ ଅଙ୍କଲ। କ'ଣ କହିବେ? ଅଙ୍କଲ, ମାମୁଁ। ମୁଁ କହିବି କାହିଁକି ରେ ପିଲାମାନେ? ନା ସାର୍, ଏଠି ଏତେ କଥା ଉପରେ ଆପଣ ଚିତ୍ର କରିକି ଆପଣ ବୁଝେଇବା ଦରକାର ନାହିଁ, ଆମେ ଜାଣିଗଲୁ ଯେ ରାହୁଲର ମା ହେଲା ଇଏ ଡାଇରେକ୍ଟ। କାହିଁକି ନା ରାହୁଲର ଭଉଣୀର ବାପାର ସ୍ତ୍ରୀ, ଏତେ ବାଟ ଆମେ ଯାଇପାରିବୁନି। ରାହୁଲର ମା ହେଲା ଏଇ ଲୋକ, ଆଉ ମାର ଭାଇ ଯିଏ ଆମେ ଜାଣିଛନ୍ତି ଇଏ ହେଲା ରାହୁଲର ଅଙ୍କଲ। ଏବେ ପ୍ରଶ୍ନ ପଚାରିଛି how is that man's father? ତାମାନେ ଏଇ ଯୋଉ ଲୋକ, ଏଇ ଫଟୋରେ ଯୋଉ ମ୍ୟାନ୍ ଅଛି ତାର ବାପା, ଏଇଠି ମୁଁ ଲେଖିଲି ତାର ବାପା, ଫାଦର ଯିଏ related to my father. My ମାନେ କିଏ ରେ? ରାହୁଲର ଫାଦର। ତା ମାନେ ଏଇ ଫଟୋର ବାପା ଯିଏ, ଏଇ ଯୋଉ ମୁଁ ଟିକ୍ ଚିହ୍ନ ଯୋଉଠି ମାରିଲି, ଏଇ ଉପରେ ଯୋଉ ଫାଦର ଅଛି ସିଏ ରାହୁଲର ବାପା, ମାନେ ଏଇ ରାହୁଲର ବାପା, ତାଙ୍କ ସାଙ୍ଗରେ ସମ୍ପର୍କ କ'ଣ ହବ? ରାହୁଲ ବାପାଙ୍କର ୟାର ସମ୍ପର୍କ କ'ଣ ହବ ପିଲାମାନେ? ଫାଦର ଇନ୍ ଲ, ଶ୍ୱଶୁର। କାହିଁକି ନା ଇଏ ହେଲା ତାଙ୍କ ସ୍ତ୍ରୀର ବାପା, ଆଉ ସ୍ତ୍ରୀର ଭାଇର ବାପା ମାନେ ତାଙ୍କ ସ୍ତ୍ରୀର ବାପା ହବନି ପିଲାମାନେ? ଏକ୍ଜାମ୍ପଲ ଆପଣ ନିଜକୁ ନେବେ, ଆରାମସେ ସଲ୍ଭ କରିପାରିବେ, କୌଣସି କଷ୍ଟ ଲାଗେନି। ଆପଣମାନେ ପ୍ରଶ୍ନକୁ ପଢ଼ିକି କନଫ୍ୟୁଜନ ହେଇଯାଆନ୍ତି। ଆଉ ସବୁବେଳେ ମନେ ରଖିବେ ପିଲାମାନେ, ଏଇଭଳିଆ ପ୍ରଶ୍ନକୁ ଭାଙ୍ଗିଦେବେ, ଶେଷ ଆଡ଼ୁ ଭାଙ୍ଗିଦେବେ। କ'ଣ ଭାଙ୍ଗିଦେବେ? ମୁଁ ଯେମିତି ଏଠି ଭାଙ୍ଗିଲି, wife of my sister's father, ତାପରେ he is the brother of the wife of my sister's father. ନହେଲେ ଏଇଠି ଗୋଟେ ଭାଙ୍ଗନ୍ତୁ ମାଇ ପାଖରୁ, ମାଇ ସିଷ୍ଟର୍ସ ଫାଦର, ତା ମାନେ ଡାଇରେକ୍ଟ ମୋ ବାପା, ବାପାଙ୍କର ସ୍ତ୍ରୀର ଭାଇ, ତା ମାନେ ଡାଇରେକ୍ଟ ମୋ ମାମୁଁ। ଏବେ ପ୍ରଶ୍ନ ପଚାରୁଛି, ମୋ ମାମୁଙ୍କର ବାପା ଯିଏ, ମୋ ମାମୁଙ୍କର ବାପା ଯିଏ ମୋ ବାପାଙ୍କର କ'ଣ ହବ? ଆରେ ମୋ ମାମୁଙ୍କର ବାପା ଯିଏ ହେଲେ ଅଜା, ମୋ ବାପାଙ୍କର ସିଏ ଶ୍ୱଶୁର ହେବେ, ଫାଦର ଇନ୍ ଲ। ଯଦି ଓଲଟା କରିକି ପଚାରିଥାନ୍ତା ଯେ ମୋ ବାପା ମୋ ମାମୁଙ୍କ ବାପାର କ'ଣ ହବ, ତାହେଲେ ସେଠି ଆପଣ ଜ୍ୱାଇଁ ବୋଲି କହିଥାନ୍ତେ, ସନ୍ ଇନ୍ ଲ। କ୍ଲିଅର? ବୁଝିହେଲା ନା ବୁଝିହେଲାନି? Very good. ଚାଲନ୍ତୁ କ୍ୱେଶ୍ଚନ ନମ୍ବର 2। ବହୁତ ବଢିଆ ବଢିଆ ପ୍ରଶ୍ନ ଅଛି, ପୁରା କ୍ଲିଅର ହେଇଯିବ, କୌଣସି ଟେନସନ ନାହିଁ। ବୁଝନ୍ତୁ ଖାଲି କେମିତି ସଲ୍ଭ ହଉଛି। ଦେଖନ୍ତୁ, pointing to a lady in the photograph. ଗୋଟେ ଫଟୋଗ୍ରାଫରେ ଗୋଟେ ଲେଡିକୁ ପଏଣ୍ଟ କରାଗଲା।
ମାନେ ସେ ଫଟୋରେ ଜଣେ ମହିଳା ଅଛନ୍ତି। ରୁଚିକା ସେଡ୍, ରୁଚିକା କହିଲା। କିଏ କହିଲା ପିଲାମାନେ? ରୁଚିକା କହିଲା। କ'ଣ କହୁଛି ନା ହର ସନ୍, ହାର ମାନେ ତାର, କାହାର ପିଲାମାନେ? ସେ ଯେ ଫଟୋରେ ଯୋଉ ଲେଡି ଅଛି ତାର। ସନ୍ସ ଫାଦର, ତାର ପୁଅର ବାପା, is the son in law of my mother. ଏଇ ଆସିଗଲା ମାଇ। ମାଇ ମାନେ ଏଠି କିଏ? ରୁଚିକା। ସାଙ୍ଗେ ସାଙ୍ଗେ ଏଠି ଲେଖିଦେଲି କ'ଣ? ଏଠି ଲେଖିଦେଲି ରୁଚିକା। ମାଇ ଆସିଗଲା ରୁଚିକା। ରୁଚିକାର ମଦର ଅଛନ୍ତି, ତେଣୁ ରୁଚିକାର ମଦର ଉପରକୁ ବନେଇଲି। ରୁଚିକାର କ'ଣ? ମଦର ହେଲା, ରୁଚିକାଙ୍କର ମା। ଏଟାକୁ ଆରାମସେ ବୁଝି ହବ। ଏଇ ମାଇ ମଦର ହେଇଗଲା। ମାଇ ମଦର ପର୍ଯ୍ୟନ୍ତ ଆପଣ ଜାଣିଗଲେ, ରୁଚିକାର ମା, ମାଇ ମଦର। ଏବେ ପ୍ରଶ୍ନ କହିଥିଲା କ'ଣ ନା ହର ସନ୍ସ, ସେ ଲେଡିର ପୁଅର ବାପା ଯିଏ, is the son in law of my mother, ମାନେ ମୋ ମାର ସନ୍ ଇନ୍ ଲ ମାନେ ଜ୍ୱାଇଁ। କିଏ? ସେ ଯୋଉ ଲେଡିର, ଆପଣମାନେ ଏଇଠି ଯଦି ବନେଇବେ, ସେ ଲେଡି ଏଇଠି ଯଦି ମୁଁ କହୁଛି ଇଏ ହେଲା ଲେଡି, ଇଏ ହେଲା ଗୋଟେ ଲେଡି, ତାଙ୍କର ସନ୍ ଇନ୍ ଲ କିଏ ହବ? ହର ସନ୍ସ ଫାଦର, ସେ ଲେଡିର ସନ୍, ଲେଡିର ଇଏ ହେଲା ସନ୍, ତାଙ୍କର ବାପା। ପିଲାମାନେ, ଇଏ ସନର ବାପା ଯିଏ, ୟାର କ'ଣ ହବ? ଇଏ ଲେଡିର ଆପଣ କହିବେ ତା ସ୍ୱାମୀ ହବ। ଆରେ ଆରାମସେ କଥା, ଲେଡିର ଇଏ ଯଦି ପୁଅ ହଉଛି ଆଉ ଇଏ ପୁଅର ଯିଏ ବାପା ଆପଣଙ୍କର, ତାହେଲେ ଲେଡିର ତାର ହଜବେଣ୍ଡ ହବ। ତେଣୁ ଆପଣମାନେ ଏଇଠି କରିପାରିବେ, ଏଇଠି ହେଲା ସନ୍ ଇନ୍ ଲ ଆସିବ। କିଏ ସନ୍ ଇନ୍ ଲ ହବ? ଇଏ ହେଲା ଜ୍ୱାଇଁ। କାହାର ଜ୍ୱାଇଁ ହବ ନା ଏଇ ମଦରର। କିଛି ନାହିଁ, ଇଜି ଜିନିଷ। ଆଉ ଥରେ ବୁଝେଇ ଦଉଛି ପିଲାମାନେ। ହର ସନ୍ସ ଫାଦର, ତାଙ୍କ ପୁଅର ବାପା। କାହାର ପୁଅର ବାପା ନା ଏଇ ଲେଡିଙ୍କର ପୁଅର ବାପା ଯିଏ son in law of my mother, ମୋ ମାଙ୍କର କ'ଣ? ସନ୍ ଇନ୍ ଲ। ଏଇ ମୋ ମାଙ୍କର ହେଲେ ଜ୍ୱାଇଁ। ତାମାନେ ପଚାରୁଛି, how is the lady related to Ruchika? ସେ ରୁଚିକାର କ'ଣ ହବ? ରୁଚିକାର କ'ଣ ହେବ କିଏ? ଏଇ ଯୋଉ ଲେଡି ଜଣକ, ଏଇ ଯୋଉ ଲେଡି ଜଣକ ମୁଁ ସର୍କଲ କଲି, ସେ ରୁଚିକାର କ'ଣ ହବ? ପିଲାମାନେ, ମତେ ଗୋଟେ କଥା କୁହନ୍ତୁ, ଆପଣ ହେଲେ ରୁଚିକା, ନିଜକୁ ଭାବନ୍ତୁ। ଆପଣ କହୁଛନ୍ତି ଏଇ ଯେ ଫଟୋରେ ଯିଏ ଅଛି, ଏଇ ମହିଳା ଜଣଙ୍କର ପୁଅର ବାପା ଯିଏ, ଏଇ ମହିଳା ଜଣଙ୍କ ପୁଅର ବାପା ଯିଏ ମୋ ମାଙ୍କର ଜ୍ୱାଇଁ। ତାମାନେ ଏଇ ମହିଳା ଜଣଙ୍କ ପୁଅର ବାପା ମାନେ, ତାମାନେ ଏଇ ଯୋଉ ଲେଡିର ଡାଇରେକ୍ଟ କ'ଣ? ହଜବେଣ୍ଡ। ତାମାନେ ଏଇ ମହିଳାଙ୍କର ସ୍ୱାମୀ ଯିଏ, ଏଇ ମହିଳାଙ୍କର ଏଇ ଯୋଉ ସ୍ୱାମୀ ଯିଏ ମୋ ମାଙ୍କର ଜ୍ୱାଇଁ, ତା ମାନେ ଇଏ ମହିଳାଟା ହଉଛି ରୁଚିକାର କ'ଣ? ଭଉଣୀ। ସେଇଥିପାଇଁ ଏ କଥାଟି କହିଛି, ନହେଲେ କେମିତି ଜ୍ୱାଇଁ ହବ? ଝିଅ ବାହା ହେଲା ନା ଜ୍ୱାଇଁ, ସନ୍ ଇନ୍ ଲ। ତେଣୁ ଆପଣଙ୍କର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର ଯେ how is the lady related to Ruchika? ଏଇ ଯୋଉ ମହିଳା ଜଣକ, ଏଇ ଯୋଉ ଲେଡି ଜଣକ ରୁଚିକାର କ'ଣ ହବ ନା ରୁଚିକାର ଭଉଣୀ। ଇଏ ଦି ଜଣ ହେଲେ ଭଉଣୀ। କିଏ? ରୁଚିକା ଆଉ ଇଏ ଯିଏ ଫଟୋରେ ଅଛି, ହେଲା। ସେଥିପାଇଁ କହୁଛି ତାର ସ୍ୱାମୀ ଯିଏ, ଏଇ ଯୋଉ ଲେଡିର ସ୍ୱାମୀ ଯିଏ, ତା ମାର ହେଲା କ'ଣ? ସନ୍ ଇନ୍ ଲ। କ୍ଲିୟର ପିଲାମାନେ? ଆଉ ଥରେ କହିଦଉଛି ପିଲାମାନେ, ଦେଖନ୍ତୁ, ସନ୍ ଇନ୍ ଲ କେତେବେଳେ କୁହାଯାଏ, ଜ୍ୱାଇଁ କେତେବେଳେ କହିବା? ମୁଁ ଏଇଠି ଆଉ ଥରେ ବନେଇ ଦଉଛି। ରୁଚିକା କହୁଛି ସେ ଲେଡିର, ଆପଣ ଆଗେ ଯଦି ଲେଡିକି ନେବେ, ଏଇଟା ହେଲା ସେ ଲେଡି। ଲେଡିର କ'ଣ କହିଥିଲା? ହାର ସନ୍ସ, ହାର ମାନେ ସେ ଲେଡି, ଲେଡିର ସନ୍, ଏଇଠି ହେଲା ତା ପୁଅ ହେଲା। ପୁଅର ବାପା, ବାପା ମାନେ ଉପରକୁ ବନେଇବା, ମନେ ପଡୁଛି? ଇଏ ତ ଲେଡି ମାନେ ଆଉ ଇଏ ତ ଅଲରେଡି ମା ହେଇକି ରହିଗଲା, କାରଣ ଇଏ ମହିଳା। ତେଣୁ ବାପା ହେଲେ ଏଙ୍କର ହେଲେ ହଜବେଣ୍ଡ ୱାଇଫର ସମ୍ପର୍କ। ତେଣୁ ଇଏ ହେଇଗଲା ଆପଣଙ୍କର ଫାଦର, ଇଏ ହେଇଗଲା ଫାଦର। କାହାର ଫାଦର? ଏଇ ଯୋଉ ସନ୍ର। ଇଏ ଲେଡି ହେଇଗଲା ତାର ମା, ଇଏ ହେଇଗଲା ତାଙ୍କ ବାପା। ଏବେ କହୁଛି ସେ ଯୋଉ ଲେଡିର ପୁଅର ବାପା ଯିଏ ମୋର କ'ଣ ନା ମାଇ ମଦରର ସନ୍ ଇନ୍ ଲ। କାହାର? ମାଇ ମାନେ କିଏ? ରୁଚିକା କହୁଛି ମୋ ମାର ଜ୍ୱାଇଁ। କିଏ? ଏଇ ଯୋଉ ଫାଦରଟି, ସେ କହୁଛି ମୋ ମାର ଜ୍ୱାଇଁ। ତେଣୁ ମୁଁ ଜ୍ୱାଇଁ କରିବି ମାନେ ମା ଉପରେ ରହିବେ, ହେଲା। ଏଇଠି ଆସିବେ, ଏଇଠିକି ଆସିବେ। ମୁଁ ଏଇଠି ଲେଖିଲି ଆପଣଙ୍କୁ ରୁଚିକା, ଏଇଠି ଲେଖିଦେଲି, ହେଲା। ଏଇଠି ରୁଚିକା ଲେଖିଦେଲି ଏବଂ ଉପରେ ରଖିଲି ମଦର, ଉପରେ ରଖିଲି ମଦର। ଏଠି ନ ରଖି ଆଉ ଏଇଠି ରଖିବେ, ଯୋଉଠି ରଖନ୍ତୁ। ଏଇଠି ରଖିଲି ମଦର, ହେଲା। ତାହେଲେ କୁହନ୍ତୁ, ଇଏ ଜ୍ୱାଇଁ ହଉଛି ମାନେ ତା ମାନେ 100% ସିଓର ଇଏ ମଦର ହେଇଛନ୍ତି ମାନେ, ହେଲା, ତା ମାନେ ଇଏ ଯୋଉ ଲେଡି ଜଣେ ତାର ଝିଅ ହବ, କାରଣ ଗୋଟିଏ ଜେନେରେସନ ଗ୍ୟାପ୍ ଅଛି, ଉପରେ ବାପା ମା ରୁହନ୍ତି, ହଁ ନା ନାଇଁ? ତାହେଲେ ରୁଚିକା କ'ଣ ହବ? ଇଏ ଲେଡିର ଭଉଣୀ ହବ। ରୁଚିକା ହବ ତାର ଭଉଣୀ। ସେଇଥିପାଇଁ ସିଏ କହୁଛି ଇଏ ଲୋକଟି, ଏଇ ଫାଦର ଯିଏ ମୋ ମାଙ୍କର ଜ୍ୱାଇଁ, ତାମାନେ ଇଏ ଦି ଜଣ ହେଲେ ଭଉଣୀ। ଏଇ ଭଉଣୀଟି ବିବାହ କରିଛି, ଏଇ ଯୋଉ ଫଟୋରେ ଯିଏ ଅଛି ଲେଡି, ସିଏ ବିବାହ କରିଛି, ସେଇଥିପାଇଁ ସିଏ କହୁଛି ସିଏ ମୋ ମାର ଜ୍ୱାଇଁ ହବ। ତେଣୁ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଆପଣ ଦେଖିବେ ଅପସନ ବି, ସିଷ୍ଟର ହବ। ବୁଝିହେଲା ନା ବୁଝିହେଲାନି? କିଛି ନାହିଁ, ଥରେ ଖାଲି ପ୍ରାକ୍ଟିକାଲି ଭାବନ୍ତୁ, ନିଜକୁ ଉଦାହରଣ ନେଇକି ଭାବନ୍ତୁ, ଆରାମସେ ସଲ୍ଭ କରିପାରିବେ। ଆଉ ଇଏ ବଡ଼ ବଡ଼ ଟର୍ମକୁ ବୁଝିବାକୁ ଚେଷ୍ଟା କରନ୍ତୁ। Son in law of my mother, ମୋ ମାଙ୍କର, ଆପଣ କହିବେ ମୋ ମାଙ୍କର ଜ୍ୱାଇଁ, ତା ମାନେ କ'ଣ? ମୋ ମାଙ୍କର ଜ୍ୱାଇଁ ମାନେ ଯିଏ କହୁଛି, ଏଇଠି ରୁଚିକା କହୁଛି ମୋ ମାଙ୍କର ଜ୍ୱାଇଁ, ଇଏ ହେଲା ତାଙ୍କ ମା। ମାଙ୍କର ଜ୍ୱାଇଁ କେତେବେଳେ ହବ? ଯେତେବେଳେ ଇଏ ବିବାହ କରିଥିବ, ନହେଲେ ତାଙ୍କ ଭଉଣୀ ବିବାହ କରିଥିବ। ତେଣୁ ଆମେ ତ ଏଠି ଜାଣିନାହାନ୍ତି ରୁଚିକା ବିବାହ କରିଛି କି ନାହିଁ। ତେଣୁ ଆମେ ତାଙ୍କୁ କ'ଣ କରାଗଲା? ତାଙ୍କ ଭଉଣୀ ଏଠି ବିବାହ କରିଛନ୍ତି, ଯିଏ ଫଟୋରେ ଅଛନ୍ତି ଲେଡି, ବାସ୍, ତାହେଲେ ତ ଜ୍ୱାଇଁ ହବ। କ୍ଲିଅର? ଚାଲନ୍ତୁ, କ୍ୱେଶ୍ଚନ ନମ୍ବର 3, ଇଣ୍ଟ୍ରୋଡ୍ୟୁସିଂ ସୀତା। ସୀତା ସାଙ୍ଗରେ ପରିଚିତ କରାଇଲା ବେଳେ ନିହାରିକା ସେଡ୍, ନିହାରିକା କହିଲା। କ'ଣ କହିଲା ନିହାରିକା? She is the only daughter of my father's only daughter. ପିଲାମାନେ ଦେଖନ୍ତୁ, ଏଇ ଯୋଉ ବଡ଼ଟେ ଲେଖାଗଲା, ଏଇ ମାଇ ଆସିଗଲା। ଏଇ ମାଇ ମାନେ କିଏ? ସବୁବେଳେ ଏଇ ଟର୍ମଟାକୁ ଧରିବେ, ମାଇ, ୟୋର୍ସ, his, ହର୍। ଏଇ ମାଇଟା କିଏ? ମାଇ ହେଲା ନିହାରିକା, ଯିଏ କହୁଛି। କ'ଣ କହୁଛି ନିହାରିକା? କହୁଛି ମୋ ବାପାଙ୍କର, ନିହାରିକା କହୁଛି ମୋ ବାପାଙ୍କର ଏକମାତ୍ର ଝିଅ। ପିଲାମାନେ, ଆପଣ ନିଜେ ପଚାରିଲେ ନିଜକୁ, ମୁଁ କହୁଛି, ମୁଁ ନିଜେ ହେଲି ନିହାରିକା, ମୁଁ କହୁଛି ମୋ ବାପାଙ୍କର ଏକମାତ୍ର ଝିଅ, ତା ମାନେ ସେଇ ନିଜେ ନିହାରିକା। ପିଲାମାନେ, ଆପଣ ଯେତେବେଳେ କହିବେ ମୁଁ ହଉଛି ମୋ ବାପାଙ୍କର ଏକମାତ୍ର ଝିଅ, ତା ମାନେ ଆପଣ ସେ ନିଜେ ନା ବୁଝିପାରିଲେନି? ତେଣୁ ଯଦି ଡାଇଗ୍ରାମରେ ବନେଇବି, ଆପଣ ଏମିତି କହିବେ, ନିହାରିକା ଯଦି ଏଇଠି ରହିଲା, ଏ ଟର୍ମ ଗୁଡ଼ାକ ପିଲାମାନେ ଇଜି। ଏ ଯୋଉ ମାଇ ଫାଦର୍ସ ଓନ୍ଲି ଡଟର, ସେ ଗୋଟିଏ ଶବ୍ଦ ହେଇଗଲା ନିହାରିକା। ସେ କେହି ନୁହେଁ, ସେ ନିହାରିକା ନିଜେ। ମୋ ବାପାଙ୍କର ଏକମାତ୍ର ଝିଅ, ତା ମାନେ ନିହାରିକା ହେଲା ତାଙ୍କ ବାପାର ଗୋଟିଏ ଝିଅ, ସେ ନିହାରିକା। ତାର କ'ଣ କହିଛି? ଓନ୍ଲି ଡଟର, ନିହାରିକାର ଝିଅ, ଓନ୍ଲି ଡଟର, ଏକମାତ୍ର ଝିଅ ହେଲା। ଏବେ ପ୍ରଶ୍ନ ପଚାରିଛି, How is Niharika related to Sita? Niharika ସୀତାର କ'ଣ ହବ? ଦେଖନ୍ତୁ, ଡାଇଗ୍ରାମ କରିଦବା, ବୁଝିଯିବା। ହେଲା, କ'ଣ ହେଲା ଡାଇଗ୍ରାମଟା ଦେଖନ୍ତୁ। ନିହାରିକା ଆରାମସେ ସଲ୍ଭ କରିପାରିବେ। ମୁଁ କହିଥିଲି ଏ ବଡ଼ ଟର୍ମକୁ ସବୁ ଛୋଟ କରିଦେବେ। ମାଇ ଫାଦର୍ସ ଓନ୍ଲି ଡଟର, ମୋ ବାପାଙ୍କର ଏକମାତ୍ର ଝିଅ, ତା ମାନେ ସେ ନିଜେ। ନିହାରିକାଙ୍କର ଡାଇଗ୍ରାମରେ କରୁଛି, ନିହାରିକାଙ୍କର ବାପା, ଫାଦର କରାଇବା ଉପରକୁ ହେଲା। ନିହାରିକାଙ୍କର କ'ଣ ହେଲା? ଫାଦର। ନିହାରିକାଙ୍କର ବାପା, ଏକମାତ୍ର ଝିଅ। ପୁଣି ତଳକୁ ଖସିବା ନା? ପୁଣି ତଳକୁ ଖସିଲେ କିଏ ଅଛି? ସେଇ ନିହାରିକା ହିଁ ହବ, କାରଣ ସିଏ ବା କହୁଛି ମୋ ବାପାଙ୍କର ଏକମାତ୍ର ଝିଅ, ତାମାନେ ସିଏ ହିଁ ତାର ଏକମାତ୍ର ଝିଅ। ଉପରେ ହେଲା ତା ବାପା। ଏକା କଥା ଆସିଲେ ନା, ସେଇ ନିହାରିକା ପାଖକୁ ଆସିଲେ, ଗଲେ ବନେଇକି ଫାଦରଙ୍କ ପାଖକୁ, ପୁଣି ସେଠି ଯାଇ କହୁଛି ତାଙ୍କ ବାପାର ଏକମାତ୍ର ଝିଅ, ପୁଣି ଆସିକି ପହଞ୍ଚିଲେ ନିହାରିକା ପାଖରେ। ଏବେ କ'ଣ କହୁଛି? ସିଏ ହଉଛି କିଏ? ଯୋଉ ସୀତାକୁ ଇଣ୍ଟ୍ରୋଡ୍ୟୁସ କଲାବେଳେ ସୀତା ହେଉଛି, ଏଠି ଲେଖା ହେଇଛି ସି ମାନେ Sita is the only daughter, ଏକମାତ୍ର ଝିଅ, ଅଫ୍, ଓନ୍ଲି ଡଟର ଅଫ୍ କାହାର ନା ନିହାରିକା। ଆଉ ଏଟାକୁ ପଢିବା ଦରକାର ନାହିଁ, ଏଟାକୁ ଆଉ ପଢିବା ଦରକାର ନାହିଁ, ଡାଇରେକ୍ଟ ନିହାରିକା। ସିଏ ହଉଛି ନିହାରିକାର ଏକମାତ୍ର ଝିଅ, ତା ମାନେ ନିହାରିକା ତଳେ ଗୋଟେ ଝିଅଟେ ବନେଇଲି, ସିଏ ହେଲା ଆପଣଙ୍କର ଏଇ ଯୋଉ କିଏ? ସୀତା। ଏଇ ହେଲା ସୀତା। ଏବେ ପ୍ରଶ୍ନ ପଚାରିଛି, How is Niharika related to Sita? Niharika ସୀତାର କ'ଣ ହବ? ପିଲାମାନେ, ଆଖି ବନ୍ଦ କରିକି ଆପଣ କହିପାରିବେ, ସାର୍, ସୀତାର ମା ହବ, ମଦର, ଅପସନ ସି ରେ। ବୁଝିହେଲା ନା ବୁଝିହେଲାନି? ମଜା ଲାଗୁଛି ନା ନାହିଁ? ଖାଲି ନିଜକୁ ଉଦାହରଣ ନିଅନ୍ତୁ ପିଲାମାନେ, ବ୍ଲଡ ରିଲେସନରେ କିଛି ଟ୍ରିକ୍ ଫ୍ରିକ୍ କିଛି ଦରକାର ନାହିଁ। ନିଜକୁ ଉଦାହରଣ ନିଅନ୍ତୁ, ଟିକିଏ ଖାଲି ଭାବି ଦିଅନ୍ତୁ, ପ୍ରଶ୍ନଟାକୁ ଦୁଇଥର ପଢି ଦିଅନ୍ତୁ, ଆରାମସେ ସଲ୍ଭ କରିପାରିବେ। ମୁଁ ଆପଣଙ୍କୁ 100% ଏଥିରେ କନଫିଡେନ୍ସ ଆପଣଙ୍କର ଦଉଛି, ଆପଣଙ୍କର ସିଓର ଆଶ୍ୱାସନା ଆପଣଙ୍କୁ ମୁଁ ଏଇଠି ଦେବି, ଇଏ 100% ଆପଣ କରିପାରିବେ ଯଦି ଏମିତି କରନ୍ତି। ବୁଝିହେଲା ନା? ଆଉ ଥରେ ଡିସ୍କସନ୍ କରିବା କି? ଆଉ ଥରେ କରିଦେବା। କ'ଣ ପ୍ରଶ୍ନଟା ଅଛି ଦେଖନ୍ତୁ। ସିଏ କହୁଛି ମାଇ ଫାଦର୍ସ ଓନ୍ଲି ଡଟର। ପିଲାମାନେ, ଏଇଟାକୁ ଏମିତି ବି ଲେଖିକି ବି ଆପଣ ସଲ୍ଭ କରିପାରିବେ, ମାଇ ଫାଦର୍ସ ଓନ୍ଲି ଡଟର। ପିଲାମାନେ, ମୋ ଭିଡ଼ିଓ ଲେନ୍ଥ ହେଇପାରେ ଆପଣମାନଙ୍କ ପାଇଁ, କିନ୍ତୁ ପୁରା କ୍ଲିଅର କରିଦେବ ରୋଗ, ଆଉ ସେ ବ୍ଲଡ ରିଲେସନ ରୋଗ ରହିବନି। ହେଲା, ମାଇ ଫାଦର୍ସ ଓନ୍ଲି ଡଟର। ତମେ ନିଜେ କୁହ, ବର୍ତ୍ତମାନ ଯିଏ ଏଠି ଅଛନ୍ତି, ତମେ ନିଜେ କୁହ, ମାଇ ଫାଦର୍ସ ଓନ୍ଲି ଡଟର, ମୋ ବାପାଙ୍କର ଏକମାତ୍ର ଝିଅ, ତା ମାନେ ମୁଁ ନିଜେ, ମୁଁ ନିଜେ ସାର୍, ମୁଁ ନିଜେ। ଏଠି ମୁଁ କିଏ ରେ ପିଲାମାନେ? କିଏ କହୁଛି ନା ନିହାରିକା। ତାମାନେ ଏଠି ମୁଁ ଲେଖିଲି, ଏତେ ବଡ଼ ସେଣ୍ଟେନ୍ସର ମାନେ ହେଲା କେବଳ ନିହାରିକା। ଏବେ ଆଉ ଥରେ ପଢ, She is the only daughter of, ତାପରେ କ'ଣ? ନିହାରିକା। ସିଏ ହଉଛି, ଆଉ ଏଟାକୁ ପଢିବାନି, ଏଇଟାକୁ ଆଉ ପଢିବାନି। ସିଏ ହଉଛି ଏକମାତ୍ର ଝିଅ କାହାର ନା ନିହାରିକାର। କିଏ? ସୀତା। ସୀତା ହଉଛି ଏକମାତ୍ର ଝିଅ ନିହାରିକାର, ତେଣୁ ନିହାରିକା ଉପରକୁ ରହିଲା। ବାସ୍, ସିଏ ବି ଜଣେ ଡଟର ଥିଲା, ତେଣୁ ତାର ଜେଣ୍ଡର ନେଗେଟିଭ, ମା ହବ। ଏବେ ପ୍ରଶ୍ନ ପଚାରିଥିଲା, "How is Niharika related to Sita?" Niharika ସୀତାର କ'ଣ ହବ? ତେଣୁ ସୀତାର ଆପଣ ଅଟୋମେଟିକ କହିବେ, ସୀତାର କ'ଣ ହବ? ମଦର ହବ। ଯଦି ପ୍ରଶ୍ନ ପିଲାମାନେ ଏଠି ବୁଲେଇକି ପଚାରିଥାନ୍ତା, "How is Sita related to Niharika?" Sita ନିହାରିକାର କ'ଣ ହବ? ଆପଣ କହିବେ, ସାର୍, ଡଟର। ଇଏ ତାର ମା, ସିଏ ତାର ଝିଅ। କ୍ଲିୟର? Very good. ଚାଲନ୍ତୁ ପିଲାମାନେ, ଇଏ ଆପଣଙ୍କର question number 4, pointing to a picture. ଗୋଟେ ପିକ୍ଚରକୁ ଠାରିକି ଅଭି ସେଡ୍, ଅଭି କହିଲା। କ'ଣ ଅଭି କହିଲା ନା ସେ ପିକ୍ଚରରେ ପୁଅ ଅଛି ନା ଝିଅ ଅଛି କେମିତି ଜାଣିବେ ନା ଏଇଠି ଲେଖା ହେଲା ଦେଖନ୍ତୁ, ସି is the, ତାମାନେ ଇଏ ଫଟୋରେ ଯିଏ ଅଛି ସିଏ ଜଣେ ଫିମେଲ ଅଛନ୍ତି, ଫିମେଲ। କାହିଁକି ନା ସିଏ ଲଗେଇଲା "She is the mother of", ପିଲାମାନେ ଆସିଗଲା, ମାଇ ସନ୍ସ ୱାଇଫ ଡଟର। ଏଇ ଗୋଟିଏ ଧାଡ଼ିଟାକୁ ଚେଞ୍ଜ କରିପାରିବା କେମିତି? ମାଇ ସନ୍ସ ୱାଇଫ୍ସ ଡଟର। ଟିକିଏ ବୁଝି ଦିଅନ୍ତୁ ପିଲାମାନେ, ଏଠି ମାଇ ମାନେ ହେଲା ଅଭି। ଅଭି କହୁଛି ଅଭିର ପୁଅର ସ୍ତ୍ରୀର ଝିଅ। ପିଲାମାନେ, ମାଇ ସନ୍ସ ୱାଇଫ୍ସ ଡଟର। ତମେ ନିଜେ କହିଲ, ତମର ପୁଅ, ତମର ପୁଅ ଠିକ ଅଛି, ତମ ପୁଅ ହେଲା, ତାର ସ୍ତ୍ରୀ, ତାମାନେ ତମ ବୋହୂ ନା ହବନି? ତମ ବୋହୂର ଝିଅ ଯିଏ, ତାମାନେ ଡାଇରେକ୍ଟ କହିଲେ ତମର କ'ଣ ହେଲା? ନାତୁଣୀ। ତେଣୁ ଏତେ କଥା ନ କହିକି ଆପଣ ଡାଇରେକ୍ଟ କହିପାରିବେ ଅଭିର ନାତୁଣୀ ବୋଲି। କହିପାରିବେ ନା କହିପାରିବେନି? She is the mother of Abhi's କ'ଣ? ଗ୍ରାଣ୍ଡ ଡଟର, ନାତୁଣୀ। ସିଏ ହଉଛି ଅଭିର ନାତୁଣୀର ମା। ବାସ୍, ଏ ଫଟୋରେ ମହିଳା ଜଣେ ଯିଏ ଅଛି ଅଭିର ନାତୁଣୀର ମା। ତା ମାନେ କିଏ ରେ ପିଲାମାନେ? ଗୋଟେ ନାତୁଣୀର ମା ମାନେ, ତା ମାନେ ଇଏ ଅଭିର କ'ଣ ହବ? 100% ଆପଣମାନେ କହିପାରିବେ, ସାର୍, ସିଏ ତାର ବୋହୂ ହବ। କାହିଁକି? ଆଉ ନାତୁଣୀର ମା ଯିଏ ଅଭିର କ'ଣ ହବ? ବୋହୂ ହବ। ହବ ନା ହବନି? ମଜା ଲାଗିଲା ନା ନାଇଁ? ଦେଖନ୍ତୁ, ଆମେ ସବୁ ସଲ୍ଭ କରିବା ଆଉ ଥରେ ଡାଇଗ୍ରାମ ଦେଇକି କେମିତି କରିବା। କ'ଣ ହେଲା ପିଲାମାନେ? ମାଇ ସନ୍ସ ଅଭି, ଆଗେ ଲେଖିଦେବା ପିଲାମାନେ, ଅଭି, ଇଏ ଏଠି ଅଭି ରହିଲା, ହେଲା। ଅଭି କହୁଛି, ମାଇ ପାଇଁ ଅଭି, ସନ୍ସ ୱାଇଫ୍ସ ଡଟର, ତା ମାନେ ଅଭିର ଗୋଟେ ପୁଅ ଅଛି, ଇଏ ହେଲା ତା ସନ୍ ହେଲା, ତାର ୱାଇଫ, ୱାଇଫ ହେଲେ ଏମିତି ବନେଇବା, ଇଏ ହେଲା ତାର ୱାଇଫ, ୱାଇଫର ଡଟର, ଡଟର ମାନେ ଝିଅ, ଝିଅ ମାନେ ତଳକୁ ବନେଇବା, ଏକ ସବୁ ସିମ୍ବଲ ଦେଇ ଦିଅନ୍ତୁ। ଇଏ ମାଇନସ୍ ହେଇଗଲା, ସନ୍ ତ ପଜିଟିଭ, ଡଟର ଯୋଉ କଥା ମୁହଁରେ କହିଲି ସେଇଟା ବର୍ତ୍ତମାନ ଡାଇଗ୍ରାମରେ ଡଟର। ଏବେ ମତେ କହିଲେ ଇଏ ଅଭିର ଇଏ ଡଟର ସାଙ୍ଗରେ ସମ୍ପର୍କ କ'ଣ? ଆପଣ 100% କହିବେ, ସାର୍, ତା ପୁଅର ସ୍ତ୍ରୀର ଝିଅ, ତାମାନେ ଡାଇରେକ୍ଟ କହୁନାହାନ୍ତି ତାର ନାତୁଣୀ ବୋଲି। ଅଭିର ନାତୁଣୀ ହେଲା ଏଇ ଲୋକଟେ, ଏଇ ଯୋଉ ଝିଅଟେ ହେଲା ଅଭିର ନାତୁଣୀ। ଏବେ ପଢନ୍ତୁ କ'ଣ କହିଥିଲା ନା ଫଟୋରେ ଯିଏ ଅଛି, ସି is the ମଦର, ସିଏ ହଉଛି ମା। କିଏ ମା ନା ଫଟୋରେ ଯିଏ ଅଛି ସିଏ ହଉଛି ମା, ମଦର ଅଫ କାହାର ନା ଏଇ ଯୋଉ ଡଟରର ମା। ତାମାନେ ଏଇ ଡଟରର ମା ଯିଏ କିଏ? ଏଇ ୱାଇଫ। ମୁଁ କଲର ଚେଞ୍ଜ କରିକି ଆପଣଙ୍କୁ ସେଠି ସର୍କଲ କରୁଛି। ଏଇ ଯୋଉ ଡଟରର ମା ଯିଏ କିଏ? ଏଇ ୱାଇଫ। ବାସ୍ ଏଇଟା। ତାମାନେ ଇଏ ଅଭିର କ'ଣ ହବ ପଚାରିଛି, how is the lady related to Abhi? ଇଏ ଅଭିର କ'ଣ ହବ ପିଲାମାନେ? ଅଭିର କ'ଣ ହବ ରେ? ଅଭିର ପୁଅ ହେଲା ଇଏ, ପୁଅର ସ୍ତ୍ରୀ ମାନେ ଆପଣ ଡାଇରେକ୍ଟ କହିବେ, ସାର୍, ଡଟର ଇନ୍ ଲ, ବୋହୂ ହବ। ହବ ନା ହବନି ପିଲାମାନେ? ବୁଝି ହେଲା ନା ନାହିଁ? ତାମାନେ ଏଇ ହେଲା ଫଟୋରେ ଅଛି, ଏଇ ଲୋକଟା ଅଛି ଫଟୋରେ, ଇଏ ଅଛି ଫଟୋରେ, ଏଇ ଲେଡିଜଟେ ଫଟୋରେ ଅଛି। ଅଭି ତାକୁ କହୁଛି, ଅଭି ହେଲା ତାର ଆପଣଙ୍କର କ'ଣ, ଆପଣଙ୍କର ଫାଦର ଇନ୍ ଲ ହେଇପାରେ ବା ଆପଣଙ୍କର ଶାଶୁ ହେଇପାରେ ବା ଶ୍ୱଶୁର ହେଇପାରେ। ଅଭି କହୁଛି, କ'ଣ କହୁଛି ନା ଏଇ ଫଟୋକୁ ଦେଖିକି କହୁଛି, ଇଏ ହଉଛି କ'ଣ ନା ମୋ ପୁଅର ସ୍ତ୍ରୀର ଝିଅର ମା। ପୁରା ଗୋଟିଏ ଧାଡ଼ିରେ ପିଲାମାନେ ଓଡ଼ିଆରେ କହିଦେଲି। ଏଇ ଫଟୋରେ ଯିଏ ଅଛି, ଏଇ ଯୋଉ ମହିଳା ଜଣକ, ଲେଡି ଜଣକ, ସିଏ କିଏ ନା ମୋ ପୁଅର ସ୍ତ୍ରୀର ଝିଅର ମା। ତାମାନେ ପୁଅର ସ୍ତ୍ରୀ କହିଲେ ବୋହୂ, ବୋହୂର ଝିଅ ମାନେ ନାତୁଣୀ, ପୁଣି ନାତୁଣୀର ମା ମାନେ ସେଇ ବୋହୂ। ବୁଝି ହେଲା ନା ବୁଝି ହେଲାନି? କ୍ଲିୟର ପିଲାମାନେ? ଦେଖନ୍ତୁ ପରୀକ୍ଷାରେ କ୍ୱେଶ୍ଚେନ୍ କେମିତି ଆସୁଛି। ମୁଁ ଆପଣଙ୍କୁ OPSC ASର ଆସିଥିବା ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିଛି 2018ରେ। ମୁଁ ଆପଣଙ୍କୁ ଏମିତି ବି ପାର୍ଟ 1ରେ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ କରାଇଥିଲି, ଯୋଉଟା ପଜଲରେ ହେଲା। ପଏଣ୍ଟିଂ ଟୁ ଏ ଲେଡି, ଗୋଟେ ଲେଡିକୁ ପଏଣ୍ଟ କରିକି ଏ ମ୍ୟାନ୍ ସେଡ୍, ପିଲାମାନେ କିଏ କହୁଛି ଦେଖନ୍ତୁ, ଏ ମ୍ୟାନ୍ ସେଡ୍, ଜଣେ ପୁରୁଷ ଲୋକ କହୁଛନ୍ତି, ଗୋଟେ ଲେଡିକୁ ପଏଣ୍ଟ କରିକି କହୁଛନ୍ତି, "The son of her only brother is the brother of my wife." ପୁଣି ଆସିଗଲା ମାଇ ୱାଇଫ୍। ତା ମାନେ କ'ଣ? ଯଦି ଏମିତି ବନେଇବା, ଏଇଟାକୁ ଏମିତି ବନେଇବା, pointing to a lady, a man said, କ'ଣ କହିଲା? ମାଇ ୱାଇଫ୍, ମୋ ସ୍ତ୍ରୀ। କିଏ କହୁଛି? ସେ ଯୋଉ ମ୍ୟାନ୍ ଜଣକ। ମାଇ ମାନେ ଏଠି ସେ ମ୍ୟାନ୍ ଜଣକ କହୁଛି ମୋ ସ୍ତ୍ରୀ। କାହାର ନା only brother, the son of her। ଏଇଠି ପିଲାମାନେ ହର୍ ଲାଗିଲା କାହା ପାଇଁ? ଏ ଲେଡି ପାଇଁ। ଏ ଲେଡି ହେଲା ଏଇଠି ଗୋଟେ ଦୂରରେ ଛିଡ଼ା ହେଇଛି, ତାକୁ ପଏଣ୍ଟିଂ କରିକି ଜଣେ ପୁରୁଷ କହୁଛନ୍ତି। ଏଇଠି ହେଲା ସେ ପର୍ସନ, ମୁଁ ଏଇଠି ଲେଖିଦେଲି, ଏଇଠି ହେଲା ସେ ପର୍ସନ। ଇଏ କହୁଛନ୍ତି, ଇଏ ବ୍ୟକ୍ତି ଜଣକ କହୁଛନ୍ତି, ଇଏ ହେଲେ ପୁରୁଷ ହେଲା। ଏଇଠି ଅଛନ୍ତି ଆପଣଙ୍କର ସେ ମହିଳା, ତାଙ୍କୁ ଠାରିକି କହୁଛନ୍ତି। କ'ଣ କହୁଛନ୍ତି? The son of her only brother, ତାଙ୍କର ସନ୍ ମାନେ ଲେଡିଙ୍କର, son of her only brother, ଏ ଲେଡିଙ୍କର ଓନ୍ଲି ବ୍ରଦର ମାନେ ଏକମାତ୍ର ଭାଇ। ତାମାନେ ଲେଡିଙ୍କର ଗୋଟେ ବ୍ରଦର ଅଛି, ହେଲା। ଲେଡିଙ୍କର ଜଣେ ବ୍ରଦର ଅଛି, ଓନ୍ଲି ବ୍ରଦର ଲେଖା ହେଇଛି ଦେଖନ୍ତୁ, only brother, the son of her only brother, ତାଙ୍କର ଏକମାତ୍ର ଭାଇର, ଏ ଲେଡିର ଏକମାତ୍ର ଭାଇର ସନ୍। ସନ୍ ମାନେ ମୁଁ ତଳକୁ ବନେଇଲି, ଓନ୍ଲି ସନ୍, ଗୋଟିଏ ଏକମାତ୍ର ସନ୍ ଯିଏ ହେଇଗଲା ନା, ଏଇଠୁ ଆସିଗଲା the son of her only brother, ଏତିକି ପର୍ଯ୍ୟନ୍ତ ପଳେଇ ଆସିଲେ। Is the brother of my wife, ଇଏ ପର୍ସନ ଯିଏ ଲୋକ କହୁଛି ମୋ ସ୍ତ୍ରୀର ଭାଇ। ତାମାନେ ଇଏ ସନ୍ ଯିଏ ମୋ ସ୍ତ୍ରୀର ଭାଇ। କିଏ ଏଇ ସନ୍ ଯିଏ? ତାମାନେ ମୁଁ ଏଇଠି ଆପଣଙ୍କୁ ଏ ପର୍ସନଟାକୁ ଟିକେ ଏବେ ଉପରକୁ ବନେଇ ଦଉଛି ପିଲାମାନେ, ଯୋଉଟାକି ଇଜି ହବ ବୁଝିବା ପାଇଁ। ଏଇଠି ହେଲା ଏବେ ପର୍ସନ କରିଦେଉଛି, ଆପଣ ଦେଖନ୍ତୁ, ଏ ହେଲା ପର୍ସନ। ସେ କ'ଣ କହୁଛି ଏବେ? Is the brother of my wife, ମୋ ସ୍ତ୍ରୀର ହେଲା ଭାଇ। କିଏ? ଏଇ ଯୋଉ ଲୋକଟି ଆସିକି ଏଇଠି ପହଞ୍ଚିଛନ୍ତି, ମୋ ସ୍ତ୍ରୀର ଭାଇ। ତାମାନେ ଏ ପର୍ସନର ଗୋଟେ ସ୍ତ୍ରୀ ଅଛି, ୱାଇଫ, ତାର ଭାଇ ହେଲା ଏଇ ଜଣେ ଲୋକଟା। ବାସ୍, ବନେଇଦେଲି ତ ଡାଇଗ୍ରାମ, କ୍ଲିଅର? ଇଏ ହେଲା ଆପଣଙ୍କର ପୁରା ଇଏ ଓନ୍ଲି ସନ୍ ଯିଏ ଥିଲା, ଇଏ ୱାଇଫର କ'ଣ ହବ ବୋଲି କହୁଛି? ବ୍ରଦର ହବ ବୋଲି। ସେଇଥିପାଇଁ ମୁଁ ସାଙ୍ଗରେ ଗୋଟିଏ ଲାଇନରେ ବନେଇଲି। ଭାଇ, ଭଉଣୀ, ସ୍ୱାମୀ, ସ୍ତ୍ରୀ ଗୋଟିଏ ଲାଇନରେ ରୁହନ୍ତି ଜେଣ୍ଡରରେ, ହେଲା। ଏବେ ମୋତେ କୁହନ୍ତୁ, how is the lady related to the man? ଏ ଯୋଉ ଲେଡି, ଏ ମ୍ୟାନ୍ର କ'ଣ ହବ? How is the lady related to the man? ଏ ପୁରୁଷ ଲୋକ, ଏ ପର୍ସନର କ'ଣ ହବ? ଆପଣମାନେ ମୋତେ କୁହନ୍ତୁ। ଏଇଠି ଗୋଟିଏ କଥା ଭଲ ଭାବେ ବୁଝିକି କୁହନ୍ତୁ ଯେ ଯୋଉ ପ୍ରଶ୍ନଟେ ଆପଣମାନେ ଏଇଠି ପଢିଲେ କ'ଣ ନା, ଏଇ ଯୋଉ ସାର୍ ପର୍ସନର ୱାଇଫ ହେଲା ଇଏ, ଠିକ ଅଛି, ତାର ଭାଇ ବ୍ରଦର ହେଲା ଏଇ ଲୋକଟି, ଏଇ ଯିଏ ସନ୍ ହେଇଛି, ଏଇଠି ହେଲା ଏଇ ସ୍ତ୍ରୀର ବ୍ରଦର। ତାମାନେ ସ୍ତ୍ରୀର ଭାଇ, ତାର ଉପରେ ଦେଖନ୍ତୁ ତାର ବାପା। ସ୍ତ୍ରୀର ଭାଇ ମାନେ ଆପଣଙ୍କର କ'ଣ କହିପାରିବେ? ସ୍ତ୍ରୀର ଭାଇ ମାନେ କ'ଣ କହିପାରିବେ ଆପଣମାନେ? ସିଏ ଆପଣଙ୍କର ଯିଏ ଶଳା ବୋଲି କୁହନ୍ତି, ଯୋଉ ବ୍ରଦର ଇନ୍ ଲ, ତାର ପୁଣି କ'ଣ ହଉଛି? ଉପରେ ରହୁଛି ତାଙ୍କର ବାପା, କାରଣ ଇଏ ସନ୍ ତଳେ ଅଛି ମାନେ ଉପରେ ରହୁଛି ତାଙ୍କର ବାପା। ତାମାନେ ଡାଇରେକ୍ଟ ଆପଣ କହିପାରିବେ ସାର୍, ଇଏ ଲେଡିଟା ରିଲେଟେଡ କ'ଣ ହବ ନା ଆପଣଙ୍କର sister of father in law, ଶ୍ୱଶୁରଙ୍କର ଇଏ ହେଲା ଭଉଣୀ। କିଏ? ଏଇ ଲୋକର, ଏଇ ପର୍ସନର sister of father in law। ବୁଝି ହେଲାନି ନା? ଟିକେ କନଫ୍ୟୁଜନ ଆପଣଙ୍କୁ ଲାଗିଛି, ମୁଁ ଜାଣିପାରୁଛି। ଏଇଠି ବୁଝେଇଦେବି ଆଉ ଥରେ, ଦେଖନ୍ତୁ କେମିତି ହଉଛି। ଇଏ ହେଲା ଆପଣଙ୍କର କ'ଣ? ସ୍ତ୍ରୀ, ୱାଇଫ, ତାର ଭାଇ ହେଲା ଇଏ। ତାମାନେ ସ୍ତ୍ରୀର ଭାଇ ମାନେ ଆପଣଙ୍କର ହେଲା ଶଳା ହେଲା। ଶଳାର ଇଏ ହେଲା ତାର ବାପା ହବ, କାରଣ ଉପରକୁ ଯାଇଛି ମାନେ ବାପା। ଶଳାର ବାପା ଯିଏ, ତାମାନେ ତାଙ୍କ ସ୍ତ୍ରୀର ବି ବାପା, ତାମାନେ ତମର ଇଏ ହେଲା ଶ୍ୱଶୁର ଏଇ ଲୋକଟା, ବା ଶ୍ୱଶୁରର ଭଉଣୀ ଯିଏ ତମର ହେଇଗଲା sister of father in law। ଏବେ ବୁଝିହେଲା ନା? କ୍ଲିଅର ନା ଆଉ ଥରେ କରେଇଦେବି? ଓକେ, ଆଉ ଥରେ କ୍ଲିଅର ହୁଅ ପିଲାମାନେ, ପ୍ରଶ୍ନରେ କିଛି ନାହିଁ। ଆଉ ଥରେ କରିବା, କେମିତି କରିବା ଦେଖନ୍ତୁ। Pointing to a lady, a man said, କ'ଣ କହିଲା? ଏଇଠୁ ପୁରା ଟର୍ମ ଯିବା। The son of her only brother, son of her only brother, ତାଙ୍କର ଏକମାତ୍ର ଭାଇର ପୁଅ। କାହାର ଏକମାତ୍ର ଭାଇର ପୁଅ ନା ଇଏ ଲେଡିର ଏକମାତ୍ର ଭାଇ, ଇଏ ହେଲା ତାର ଭାଇ, ବ୍ରଦର, ମୁଁ ଏଠି ଲେଖିଦେଲି ଏକମାତ୍ର ଭାଇ, ଭାଇର ପୁଅ, ଇଏ ହେଲା ଭାଇର ପୁଅ। ତାର ଏକମାତ୍ର ଭାଇର ପୁଅ ଯିଏ, ଏ ଲେଡିଙ୍କର ଏକମାତ୍ର ଭାଇର ପୁଅ ଯିଏ, କ'ଣ ହବ? Is the brother of my wife। ସେ ଯିଏ ଲୋକଟେ କହୁଛି ମୋ ସ୍ତ୍ରୀର ଭାଇ ହବ, ତାମାନେ ସେ ଲେଡିର ଏକମାତ୍ର ଭାଇର ପୁଅ ଯିଏ ମୋ ସ୍ତ୍ରୀର ବି ଭାଇ ହବ, ତାଙ୍କ ୱାଇଫର ଭାଇ ହବ। ଏଇଠି ରହିଲା ସେ ଲୋକ ମ୍ୟାନ୍, ଇଏ ଦି ଜଣ ସ୍ୱାମୀ ସ୍ତ୍ରୀ ହେଲା। ଇଏ ମ୍ୟାନ୍, ଇଏ ହେଲା ୱାଇଫ, ସ୍ୱାମୀ ସ୍ତ୍ରୀ। ମତେ କୁହନ୍ତୁ, ଇଏ ଗୋଟିଏ ଲାଇନରେ ଅଛନ୍ତି, ସ୍ତ୍ରୀର ଇଏ ଭାଇ ହଉଛି ମାନେ ତାମାନେ ୟାର ଉପରେ ଯିଏ ହେଲା ସିଏ ତାଙ୍କର କ'ଣ? ଫାଦର। କାରଣ ମୁଁ ଆପଣଙ୍କୁ ଯେତେବେଳେ ଫ୍ୟାମିଲି ଟ୍ରି ପଢେଇଥିଲି, କହିଥିଲି ଉପର ଜେଣ୍ଡର ତଳ ଜେଣ୍ଡରରେ ସବୁବେଳେ ରିଲେସନ ପ୍ୟାରେଣ୍ଟସ୍ ରହେ। ତେଣୁ ଇଏ ଯୋଉ ସନ୍ ଲେଖା ହେଇଥିଲା ମାନେ ଇଏ ହେଲା ବାପା। ଯଦି ତା ଭାଇର ହଉଛି ବାପା, ତାମାନେ ଇଏ ସ୍ତ୍ରୀ ଯୋଉ ୱାଇଫ ଅଛି, ଇଏ ତ ଭାଇ ଭଉଣୀ ନା, ଇଏ ହେଲା ଆପଣଙ୍କର ଭଉଣୀ। କାହାର? ଏଇ ଲୋକର। ଇଏ ହେଲା ତାର ଭାଇ, ଇଏ ହେଲା ତା ଭାଇ। ଭାଇର ବାପା ଯିଏ, ତାର ବି ବାପା ହବ। ତା ମାନେ କାହାର? ଏଇ ଲୋକର ସ୍ତ୍ରୀର ବାପା ହବ। ତେଣୁ ଏବେ କହୁଛି, ଏଇ ଯୋଉ ଲେଡି ଜଣେ ଏ ପୁରୁଷ ସାଙ୍ଗରେ ସମ୍ପର୍କ କ'ଣ? ଆପଣ 100% କହିବେ, ସାର୍, ଇଏ ଲେଡି ଜଣେ ହେଉଛି ଶ୍ୱଶୁରର ଭଉଣୀ, sister of father in law। କାହିଁକି ନା ଏଇ ଯୋଉ ଲୋକଟା ଇଏ ହେଲା ଏ ମ୍ୟାନର ଫାଦର ଇନ୍ ଲ, ମାନେ ଶ୍ୱଶୁର, ଏବଂ ତାର ଭଉଣୀ ହେଲେ sister of father in law। ବୁଝିହେଲା ନା ବୁଝିହେଲାନି? କିଛି ନାହିଁ, ଆପଣଙ୍କୁ ଲାଗୁଛି ସେଇଭଳିଆ, ଆରାମସେ ବସିକି ଭାବିଲେ, ପାର୍ଟ ପାର୍ଟ କରିକି ସମାଧାନ କଲେ ଆପଣ ଏଟାକୁ ଆରାମସେ କରିପାରିବେ। ଏମିତି ୱେରେ କରିପାରିବେ। ମାଇ ୱାଇଫ୍, ମୋ ସ୍ତ୍ରୀର ଭାଇ, ଏମିତି ବି କରିପାରିବେ। ମୁହଁରେ ଦେଖନ୍ତୁ, ମାଇ ୱାଇଫ୍, ମୋ ସ୍ତ୍ରୀଙ୍କର ଭାଇ, ବ୍ରଦର ଅଫ୍ my wife, ଏଇଟା ପୁରା ଲେଖିଲେ କିଏ କହିପାରିବ ଗୋଟିଏ ଟର୍ମରେ? ବ୍ରଦର ଅଫ୍ my wife, ଜଣେ ଲୋକ କହୁଛି ଏ ଗୋଟିଏ term, brother of my wife, ମୋ ସ୍ତ୍ରୀର ଭାଇ, ତାକୁ ଆପଣ ଡାଇରେକ୍ଟ କ'ଣ ବୋଲି କହିପାରିବେ? ବ୍ରଦର ଇନ୍ ଲ ବା ଶଳା ବୋଲି କହିପାରିବେ। ବ୍ରଦର ଇନ୍ ଲ ଏ ଗୋଟିଏ ଟର୍ମରେ ହେଇଗଲା ନା? ଇଏ ହେଲା ଶଳା। ଏବେ ଏଇଠୁ ପଢନ୍ତୁ, the son of her only brother, ଗୋଟେ ମହିଳାଙ୍କର ଓନ୍ଲି ବ୍ରଦର ମାନେ ଗୋଟିଏ ଭାଇ, ମହିଳାଙ୍କ ଭାଇର ଏକମାତ୍ର ପୁଅ ଯିଏ, ସିଏ ହେଉଛି ମୋର କ'ଣ? ଶଳା। ତେଣୁ ଇଏ ମହିଳାଙ୍କର, ଇଏ ହେଲେ ଧରନ୍ତୁ ମହିଳାଙ୍କର, ଏଇଠି କରିବା ଲେଡିସ୍, ଇଏ ହେଲେ ଲେଡିସ୍, ଇଏ ହେଲେ ମହିଳା, ତାଙ୍କର ଏକମାତ୍ର ଭାଇ, ଇଏ ହେଲେ ବ୍ରୋ, ଏକମାତ୍ର ଭାଇ ଯିଏ, the son of her only brother, ଏକମାତ୍ର ଭାଇଙ୍କର ପୁଅ ଯିଏ, ଏଇଠି ଯୋଉ ତାଙ୍କ ଭାଇଙ୍କର ପୁଅ ଯିଏ, ମୋର ହବ କ'ଣ? ଶଳା, ବ୍ରଦର ଇନ୍ ଲ ମୋର ହବ ଶଳା। ଆଉ ମୋର ଯଦି ଇଏ ହଉଛି ଶଳା, ତାହେଲେ ଇଏ ଉପରେ ଜଣେ ହବ ତାଙ୍କର କ'ଣ? ମୋର ଶ୍ୱଶୁର। ଆଉ ଶ୍ୱଶୁରଙ୍କର ଇଏ ହେଲେ ଭଉଣୀ, ମୋର ଶ୍ୱଶୁରଙ୍କ ଭଉଣୀ, sister of father in law। Clear ପିଲାମାନେ? ବୁଝିହେଲା? ଗୋଟିଏ କ୍ୱେଶ୍ଚନକୁ ମୁଁ ଚେଷ୍ଟା କରୁଛି ଆପଣଙ୍କୁ ସବୁ ୱେରେ ବୁଝେଇବା ପାଇଁ। କ୍ୱେଶ୍ଚନ ନମ୍ବର 6 ଦେଖନ୍ତୁ, OPSC ASର 2018ର ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। କେମିତି କରିବେ? A woman introduce a man as the son of her brother of her mother। ଜଣେ ମହିଳା ଏକ ପୁରୁଷଙ୍କୁ ପରିଚିତ କରାଉଛି, ଇଣ୍ଟ୍ରୋଡ୍ୟୁସ୍ କରାଉଛି। କେମିତି କରାଉଛି? As the son of the brother of her mother। ପିଲାମାନେ, ଏଇଠି କରନ୍ତୁ, ବ୍ରଦର ଅଫ ହାର ମଦର ମାନେ କ'ଣ? ଡାଇରେକ୍ଟ କୁହନ୍ତୁ ପିଲାମାନେ, ଏଇ ଗୋଟିଏ ଟର୍ମର ମାନେ କ'ଣ? ବ୍ରଦର ଅଫ ହାର ମଦର, ଏଇ ଟର୍ମର ମାନେଟା କ'ଣ? ଏଇ ଯୋଉ ବଡ ସେଣ୍ଟେନ୍ସଟେ ଦେଖାଯାଉଛି, ବିରାଟ ବଡ, ୟାର ମାନେ କ'ଣ? ତାଙ୍କ ମାଙ୍କର ଭାଇ। ତମେ ନିଜେ କହିଲ, ତମେ ନିଜେ କୁହ, ହର ଏଠି କିଏ? A woman introduce a man, ପରିଚିତ କରାଉଛି ତାଙ୍କର ମା, ତାଙ୍କର ମାଙ୍କର ଭାଇ ଯିଏ, ଡାଇରେକ୍ଟ ଆପଣ କ'ଣ ବୋଲି କହିପାରିବେ? Sir, uncle. ମାଙ୍କର ଭାଇ ମାନେ ସାଙ୍ଗେ ସାଙ୍ଗେ ଆମେ ମାମୁଁ ବୋଲି କହିପାରିବା, ବାସ୍, clear. Brother of her mother, ଏତେ ଜିନିଷ ମୁଁ ଜାଣିନି ସାର୍, ଏଇ ଜାଗାରେ ମୁଁ ମାମୁଁ ବୋଲି ମନେ ରଖିଦେଲି, ଅଙ୍କଲ। ଏ ଟର୍ମକୁ ଆପଣ ଡିଲିଟ୍ କରିଦିଅନ୍ତୁ। ଏ ବ୍ରଦର ଅଫ ହାର ମଦର, ଖାଲି କ'ଣ ମନେ ରଖିଲି? ଅଙ୍କଲ। ଆଉ ଥରେ ପଢିବା। A woman introduce a man as the son of the uncle, son of the uncle। ତା ମାନେ ଏ ଓମେନ୍ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କରୁଛି ଗୋଟେ ପୁରୁଷକୁ, କେମିତି କହୁଛି ନା ସିଏ ହଉଛି ତା ମାମୁର ସନ୍। ମାମୁର ସନ୍ ମାନେ ମାମୁଙ୍କର ପୁଅ, ମାମୁଙ୍କର ସନ୍, ମାମୁଙ୍କର ପୁଅ। ତାହେଲେ ପଚାରୁଛି, how is the man related to the woman? ତାହେଲେ ସେ ଯୋଉ ମ୍ୟାନ୍ ଜଣକ ମହିଳାଙ୍କର କ'ଣ ହବ? ପିଲାମାନେ, ମାମୁର ପୁଅ ଯିଏ, ସେ କ'ଣ ହବ ତାର ସମ୍ପର୍କ? ଏ ମାମୁଙ୍କର ପୁଅ ଯିଏ, ତାର କ'ଣ ହବ? ୟେସ୍, ଅପସନ୍ ସି, କଜିନ୍। ମାମୁଙ୍କର ପୁଅ ହେଲେ ଆପଣ ଭାଇ ଭଉଣୀ ବୋଲି କହୁଛନ୍ତି ସତ, କିନ୍ତୁ ଆମ ରିଜନିଂରେ ତାକୁ ବ୍ରଦର ସିଷ୍ଟର କୁହାଯାଏ ନାହିଁ। ବ୍ରଦର ସିଷ୍ଟର ସେତେବେଳେ କୁହାଯିବ ଯେତେବେଳେ ଜଣେ ଗୋଟିଏ ସମାନ ପ୍ୟାରେଣ୍ଟସକୁ ଜନ୍ମ ହୋଇଥାନ୍ତି, ତାହେଲେ ବ୍ରଦର ଆଣ୍ଡ ସିଷ୍ଟର କହିବା। ନହେଲେ ଆଉ ଯେତକ ମାମୁଁ ପୁଅ, ମାଉସୀ ପୁଅ, ପିଉସୀ ପୁଅ, ଇଏ ଯେତେ ରହିଲେ ତାଙ୍କୁ କଜିନ୍ ବୋଲି କୁହାଯାଏ। Cousin, COUSIN। Clear ପିଲାମାନେ? କିଛି ଥିଲା ଏ ପ୍ରଶ୍ନରେ? ଦେଖିଲେ, OPSC ASରେ ଏଟା ପ୍ରିଭିୟସରେ ଆସିଥିଲା ଏ ପ୍ରଶ୍ନଟି। ଆଉ ଥରେ ବୁଝି ଦିଅନ୍ତୁ। ଏ ଓମେନ୍ ଇଣ୍ଟ୍ରୋଡ୍ୟୁସ୍, ଏ ଓମେନ୍ ହିଁ କହୁଛି, ଏଇ ମହିଳା ଜଣକ କହୁଛି, ଇଣ୍ଟ୍ରୋଡ୍ୟୁସ୍ କରୁଛି। କ'ଣ କରୁଛି ଏ ଓମେନ୍? ଡାଇଗ୍ରାମରେ ବତେଇବି କି? ହଉ, ଡାଇଗ୍ରାମ ବି କରିଦେଉଛି। ପିଲାମାନେ ଟିକେ ଦେଖିଦିଅନ୍ତୁ, ଯୋଉମାନେ ଡାଇଗ୍ରାମରେ ବୁଝୁଥିବେ। ଇଏ ଓମେନ୍ ଇଣ୍ଟ୍ରୋଡ୍ୟୁସ୍ କରୁଛି, କ'ଣ କରୁଛି ମେନ୍କୁ? Son of the brother of her mother, son of the brother of her mother। ଇଏ ହର ମାନେ ହେଲା କିଏ? ତାର। କାହାର? ଏ ଓମେନ୍ର। ଏଇଠି ଲେଖିଲି ହର, ଇଏ ହେଲା ଓମେନ୍, ଏଇଟା ହେଲା ହର ରେ। ପିଲାମାନେ ମନେ ରଖିଥିବେ, ତାର ମଦର ଅଛି, ଓମେନଙ୍କର ମଦର। ଉପରକୁ ଗଲି, ମଦର। ଏବେ କ'ଣ କହିଥିଲା? Brother, son of the brother of her mother। ଏଇ ମହିଳାଙ୍କର ମାଙ୍କର ଭାଇ, ତାମାନେ ଏଇ ମାଙ୍କର ଭାଇ ଯିଏ, ଏଠି ବନେଇଲି ବ୍ରଦର, ଏବଂ ତାଙ୍କର ସନ୍, ସନ୍ ମାନେ ପୁଅ। ବାସ୍। ଏବେ ମତେ କୁହନ୍ତୁ, ଇଏ ଯଦି ମହିଳା ହେଲେ, ଇଏ ତାଙ୍କର ମା, ମାଙ୍କର ଭାଇ, ପୁଣି ତଳକୁ ଆସିଲା। ପିଲାମାନେ, ଗୋଟିଏ ଲାଇନରେ ଥିଲେ ମୁଁ ସମ୍ପର୍କ କହିଥିଲି, ଭାଇ, ଭଉଣୀ, କଜିନ୍, ହଜବେଣ୍ଡ, ୱାଇଫ୍ ଏସବୁ ଗୋଟିଏ ଲାଇନରେ ରୁହନ୍ତି। ଫ୍ୟାମିଲି ଟ୍ରି ପଢ଼ାଇଥିଲି ପାର୍ଟ ୱାନ୍ରେ। ତାମାନେ ଆପଣ ଅଟୋମେଟିକ୍ କହିପାରିବେ, ଇଏ ସନ୍ ଅଛି ମାନେ ମାଙ୍କର ଭାଇ, ମାନେ ଇଏ ହେଲା ମାମୁଁ, ମାମୁଙ୍କର ଇଏ ହେଲା ପୁଅ, ତାମାନେ ଇଏ ତାର cousin. How is the man related the woman? A man ଜଣକ ଏ ମହିଳାଙ୍କର କ'ଣ ହବ? କଜିନ୍ ହବ। ଆଉ ଏମିତି ବି ଇଏ ପଚାରିଥିଲେ ବି ପିଲାମାନେ, ସିଏ ବି ତାର କଜିନ୍ ହବ। ବୁଝିହେଲା? କ୍ଲିଅର? ଆହୁରି କ୍ୱେଶ୍ଚନ କରାଇବି, ବଢିଆ ବଢିଆ କ୍ୱେଶ୍ଚନ। ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 7, ପୁରା ପ୍ରାକ୍ଟିସ କରାଇବି, ଆପଣମାନଙ୍କର ଡିମାଣ୍ଡ ଥିଲା। Pointing to a man on the stage, ଗୋଟେ ଷ୍ଟେଜରେ ଠାରିକି, ଗୋଟେ ପୁରୁଷକୁ ଠାରିକି କହୁଛନ୍ତି। ମ୍ୟାନ୍ ମାନେ ସେ ଷ୍ଟେଜ ଉପରେ ଯାହା କଥା ଆଲୋଚନା ହଉଛି, ସିଏ ଜଣେ ଜେଣ୍ଡର ଅଛି ତାଙ୍କର ମେଲ୍, ପୁରୁଷ। ପୁଷ୍ପା ସେଡ୍, ପୁଷ୍ପା କହିଲା। କ'ଣ କହିଲା? କିଏ କହୁଛି ପିଲାମାନେ? ପୁଷ୍ପା କହୁଛି। ଆପଣ ଲେଖିକି କରିପାରିବେ, ଦିଟା ପ୍ରଣାଳୀରେ ମୁଁ ଶିଖଉଛି। ଦେଖନ୍ତୁ, Pushpa said, "He is the brother of the daughter of the wife of my husband." ପିଲାମାନେ, ଏଇ ଯୋଉ ଜିନିଷଟି କହିଲା, ଆପଣ ଏଇଠୁ ଯଦି ମୁଁ ଭାଙ୍ଗିବି, ଏଇଠୁ ଭାଙ୍ଗିଲି, ୱାଇଫ୍ ଅଫ୍ my husband, ତାର ମାନେ କ'ଣ କହିଲେ? ତାର ଗୋଟିଏ ଟର୍ମ କୁହନ୍ତୁ। ଏଇଟାକୁ ନ କହିକି ଆପଣ ମୋତେ ୟା ପାଇଁ ଗୋଟିଏ ଶବ୍ଦ କୁହନ୍ତୁ। ମୋ ସ୍ୱାମୀଙ୍କର ସ୍ତ୍ରୀ। ତା ମାନେ ମାଇ ଏଠି କିଏ? ମାଇ ଏଠି ହେଲା ପୁଷ୍ପା। ମାଇ ଏଠି କିଏ? ପୁଷ୍ପା। ମୋ ସ୍ୱାମୀଙ୍କର ସ୍ତ୍ରୀ, ତା ମାନେ ମୋ ସ୍ୱାମୀଙ୍କର ସ୍ତ୍ରୀ ମାନେ ପୁଷ୍ପା ନିଜେ କହୁଛି ମୋ ସ୍ୱାମୀଙ୍କର ସ୍ତ୍ରୀ। ଆରେ, ସେଇ ନିଜେ ପୁଷ୍ପା। ତମେ ଗୋଟେ ଝିଅଟେ, ତମେ କହିବ ମୋ ସ୍ୱାମୀଙ୍କର ସ୍ତ୍ରୀ, ତାମାନେ ତମେ ନିଜେ। ତାମାନେ ଇଏ ଯେତିକି ଶବ୍ଦ ଏଠି ଲେଖାଗଲା, ୱାଇଫ୍ ଅଫ୍ my husband, ତାର ମାନେ ହେଇଗଲା ସିଏ ନିଜେ ପୁଷ୍ପା। ବୁଝିଗଲା? ଏବେ ଆଉ ଥରେ ପଢ। He is the brother of the daughter of Pushpa. He is the brother of the daughter of the Pushpa. ତା ମାନେ ପୁଷ୍ପାର ବ୍ରଦର ଅଫ ଡଟର ମାନେ କ'ଣ ପିଲାମାନେ ଟିକେ କହିଲ? ବ୍ରଦର ଅଫ ଡଟର, ଏଇ ଯୋଉ ଲେଖା ହେଇଛି ବ୍ରଦର ଅଫ the daughter, ତା ମାନେ ଝିଅର ଭାଇ। ବ୍ରଦର ଅଫ the daughter, ତା ମାନେ ବ୍ରଦର ଅଫ ଡଟର ମାନେ ଝିଅର ଭାଇ। ପିଲାମାନେ, ତମ ଝିଅର ଭାଇ ଯିଏ, ତମ ଝିଅର ଭାଇ ଯିଏ, ତମର କ'ଣ ହବ? ଟିକେ ବୁଦ୍ଧି ଲଗାନ୍ତୁ। ତମେ କହିବ ତମ ଝିଅର ଭାଇ ଯିଏ, ତମର କ'ଣ ହବ? ଅଟୋମେଟିକ ଆପଣମାନେ କହିବେ, ସାର୍, ସିଏ ମୋର ପୁଅ, ସନ୍। ତା ମାନେ ପୁଷ୍ପାର ଇଏ କ'ଣ ହେଇଯିବ? ସନ୍ ହେଇଯିବ। ବୁଝିହେଲା ନା ବୁଝିହେଲାନି? ଡାଇରେକ୍ଟ କ୍ୱେଶ୍ଚନ ଏଠି ଅଛି, How is the man on the stage related to Pushpa? ତାହେଲେ ସେ ଷ୍ଟେଜରେ ଯିଏ ଅଛି, ପୁଷ୍ପାର କ'ଣ ହବ? ନା ସାର୍, ସିଏ ପୁଷ୍ପାର ପୁଅ। ପୁଷ୍ପା ନିଜେ ଏତେ ପାଲା କରଉଛି, ସିଏ ନିଜେ କହୁଛି ମୋ ସ୍ୱାମୀଙ୍କର ସ୍ତ୍ରୀ, ତା ମାନେ ସେ ଏପର୍ଯ୍ୟନ୍ତ ନିଜେ ପୁଷ୍ପା। ତାର ଝିଅର ଭାଇ, ଆରେ ପୁଷ୍ପାର ଝିଅର ଭାଇ ଯିଏ, ତାର ପୁଅ। ତା ମାନେ ପୁଷ୍ପାର ଦୁଇଟି ପିଲା, ଜଣେ ପୁଅ, ଜଣେ ଝିଅ। କ୍ଲିଅର? କେତେ ଇଜିରେ ଦେଖନ୍ତୁ ସଲ୍ଭ ହଉଛି। ଖାଲି ପ୍ରଶ୍ନଟାକୁ ଟିକେ ଖାଲି ବୁଝିଦେଲେ। ଆପଣ ଓଡ଼ିଆ ପିଲା ହେଇକି ଯଦି ବ୍ଲଡ ରିଲେସନ ଭୁଲ କରିବେ, ଏଇଟା ଗୋଟେ ଭଲ ଲାଗିବ? ଏ ମାନେ ଇଜି। ଗାଁରେ ଆମର ଏଇଟା ପୁରୁଣାରୁ ରହି ଆସିଛି। ଆପଣ ଯାଇକି ଆଜି ବି ପଚାରନ୍ତୁ ପୁରୁଣା ମଉସା ମାଉସୀ ଯେଉଁ ସବୁ, ସେ ସାଙ୍ଗେ ସାଙ୍ଗେ ଏଗୁଡ଼ାକୁ କହିଦେବେ। ଯଦି ଆପଣ ଏଇ ଓଡ଼ିଆରେ କନଭର୍ଟ କରିକି କହିଦେବେ କ୍ୱେଶ୍ଚନଟାକୁ। ଏତିକି ହେଲା, ଟିକେ କ୍ୱେଶ୍ଚନଟାକୁ ଇଂଲିଶକୁ ଟିକେ ଓଡ଼ିଆକୁ କରିବାର ଅଛି। ମୁଁ ଆପଣଙ୍କୁ କହିଦେଲା ବେଳକୁ ଆପଣଙ୍କୁ ମଜା ଲାଗୁଛି, ବୁଝି ଯାଉଛନ୍ତି। ସେମିତି ନିଜକୁ ପ୍ରାକ୍ଟିସ କରନ୍ତୁ। ଡାଇଗ୍ରାମ ପିଲାମାନେ ଟିକେ ଦେଖିଦିଅନ୍ତୁ। ଡାଇଗ୍ରାମରେ ଯେଉଁମାନେ କରୁଛନ୍ତି କେମିତି କରିବେ? ପୁଷ୍ପା ଦୁଇ ଦୁଇଟା ପ୍ରଣାଳୀରେ କରୁଛି, ଧାଡ଼ି ପ୍ରଣାଳୀରେ କରୁଛି ଏଇ ପଏଣ୍ଟରେ, ପୁଣି ଡାଇଗ୍ରାମରେ ବି କରୁଛି। ଡାଇଗ୍ରାମରେ ଯେଉଁମାନେ କରୁଛନ୍ତି ଏମିତି କରିବେ। କ'ଣ କହିଥିଲା? ୱାଇଫ୍ ଅଫ୍ my husband. ମାଇ କତୁରୁ ନେବେ ସାଙ୍ଗେ ସାଙ୍ଗେ କହିଥିଲି, ମାଇ ହେଲା ପୁଷ୍ପା। ପୁଷ୍ପା କହୁଛି ତାର ହଜବେଣ୍ଡ। ଓକେ, ହଜବେଣ୍ଡ ଏଇଠି ହେଲା ପୁଷ୍ପାର ହଜବେଣ୍ଡ। କ୍ଲିଅର? ତାମାନେ ପୁଷ୍ପା ଏଠି ଆପଣଙ୍କର ହଜବେଣ୍ଡକୁ ଜେଣ୍ଡର ଜାଣିଛନ୍ତି, ପ୍ଲସ୍ ଇଏ ହେଲା ମାଇନସ୍। ଏବେ କହିଲା ୱାଇଫ୍ ଅଫ୍ my husband, ତାଙ୍କର ପୁଷ୍ପାର ହଜବେଣ୍ଡର ୱାଇଫ୍, ତାମାନେ ସେଇ ନିଜେ ପୁଷ୍ପା କତିକି ଆମେ ପହଞ୍ଚିଗଲେ। ତାର ଝିଅ ଡଟର, ତଳକୁ ବନେଇଲି, ତାର ଝିଅ ଡଟର, ତାର ଝିଅ ହେଲା ଡଟର, ତାର ଭାଇ, ଏଇ ଡଟରର ହେଲା ଭାଇ, ବ୍ରଦର। ହେଇଗଲା ଡାଇଗ୍ରାମ ଆପଣଙ୍କର। ବାସ୍, ଏବେ ପ୍ରଶ୍ନ ପଚାରିଛି, How is the man on the stage? ଷ୍ଟେଜରେ ଯୋଉ ପୁରୁଷଟି ଅଛି, ତାମାନେ ଏଇ ଯୋଉ ଲୋକଟା ଏଇ ହେଲା ଷ୍ଟେଜରେ ଅଛି, ରିଲେଟେଡ୍ ଟୁ ପୁଷ୍ପା, ପୁଷ୍ପାର କ'ଣ ହବ? ପୁଷ୍ପାର ଇଏ କ'ଣ ହବ ପିଲାମାନେ? ପୁଷ୍ପାର ଝିଅ ଯଦି ଏଇଠି ହେଲା, ଝିଅର ଭାଇ ତାର ଡାଇରେକ୍ଟ କ'ଣ ହବ? ୟେସ୍, ଅପସନ୍ ଏ, ସନ୍। ପାଠ ହବନି ବୋଲି କିଏ କହିଲା? ଆପଣମାନେ ପଢି ନାହାନ୍ତି, ଭଲ ଭାବରେ ବୁଝିବା ପାଇଁ ସେ ଚେଷ୍ଟା କରିନାହାନ୍ତି, ଡରିକି ରହିଛନ୍ତି। ପାର୍ଟ 1 ବ୍ଲଡ ରିଲେସନ ଯୋଉମାନେ ଦେଖିଛନ୍ତି, ଆପଣମାନେ ଦେଖନ୍ତୁ କେତେ ଇଜି ଇଏ ଜିନିଷ। ମୁଁ ଆପଣଙ୍କୁ କଥା ଦେଇଛି, ରିଜନିଂ ଆହୁରି କ୍ଲାସ୍ ଭଲ ଭାବରେ କରେଇବି। ଆପଣଙ୍କର ଅପକମିଂ ଏକ୍ଜାମ ପୁରା କମ୍ପ୍ଲିଟ୍ କରେଇବି ଆପଣମାନଙ୍କର ରିଜନିଂରେ ଯେତେ ବେସିକ୍ ଟୁ। ଯେହେତୁ ଏକ୍ଜାମ ପାଖରେ ଅଛି, ଆପଣଙ୍କ ପାଇଁ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ କ୍ଲାସ୍ ମୁଁ କେବଳ ଦଉଛି, ନହେଲେ ରିଜନିଂ ଆପଣଙ୍କର ସମସ୍ତ କ୍ଲାସ୍ କମ୍ପ୍ଲିଟ୍ ହେବ।
ପ୍ଲେ ଲିଷ୍ଟରେ ଦେଖିବେ, ପୁରା A to Z ସବୁ ଫ୍ରି କ୍ଲାସ୍ ରହିବ ପିଲାମାନେ ଆପଣମାନଙ୍କ ପାଇଁ। ଖାଲି ଭଲ ଲାଗିଲେ, ଚିନ୍ମୟ ସାର୍ଙ୍କ ପାଇଁ କିଛି ନାହିଁ ପିଲାମାନେ, ଲାଇକ୍ ଟିକେ କରିବେ ଆଉ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରୁଥିବେ ପିଲାମାନେ। ବାସ୍, ମୁଁ ଆପଣମାନଙ୍କୁ ଫ୍ରିରେ ସବୁବେଳେ ଏଜୁକେସନ ଦେବା ପାଇଁ ହିଁ କହିଛି ଆଉ ଦେବି ହିଁ, ବାସ୍, ଇଏ କଥା ଚେଞ୍ଜ ହେବନି। କ୍ୱେଶ୍ଚନ ନମ୍ବର 8 କୁ ଦେଖିବା, କ'ଣ ଲେଖା ହେଲା ପିଲାମାନେ? X introduce Y saying. X introduce କରାଉଛି Y କୁ, କ'ଣ କହିଲା? ତାମାନେ ଏଠି କହୁଛି କିଏ, ଲୋକ କିଏ? ଏଇ ଯୋଉ ଲେଖିଦେଲା ସେଇଂ, କିଏ କହୁଛି ପିଲାମାନେ? ଏକ୍ସ କହୁଛି। ଏକ୍ସ କହୁଛି, କ'ଣ କହୁଛି ପିଲାମାନେ? ଏକ୍ସ କ'ଣ କହୁଛି? He is the husband of the granddaughter of the father of my father. ପୁଣି କହିବେ, ସାର୍ ଇଏ କ'ଣ ଲେଖିଦେଲା? ସାଙ୍ଗେ ସାଙ୍ଗେ ଭାଙ୍ଗିଦେବି, ଦେଖିବେ ଭାଙ୍ଗିଦେବି। ଏଉଠୁ ଭାଙ୍ଗନ୍ତୁ, ଫାଦର ଅଫ my father, ଧାଡ଼ି ପ୍ରଣାଳୀରେ ଆଗେ କରିବା। ଫାଦର ଅଫ my father, ତା ମାନେ ମୋ ବାପାଙ୍କର ବାପା। କାହାର ବାପାର ବାପା ଏଠି? ମାଇ କିଏ ନା ଏକ୍ସ। ଏକ୍ସ ର ବାପାର ବାପା, ତା ମାନେ ଏକ୍ସ ର ଗ୍ରାଣ୍ଡ ଫାଦର। ଏକ୍ସ ର କ'ଣ? Grand father. ପିଲାମାନେ, ଏଠି ଜିଏଫ ଗାର୍ଲଫ୍ରେଣ୍ଡ ନୁହେଁ, ଗ୍ରାଣ୍ଡ ଫାଦର। ବୁଝିହେଲା? ରିଜନିଂ ଚାଲିଛି, ସିଆଡ଼ିକି ଯାଆନ୍ତୁନି। ଏଠି ହେଲା he is the husband of the granddaughter of the father of my father. Father of my father ମାନେ କ'ଣ? ବାପାଙ୍କର ବାପା, ଏକ୍ସ ର ବାପାଙ୍କର ବାପା, ତା ମାନେ ହେଲେ ଜେଜେ, ଗ୍ରାଣ୍ଡ ଫାଦର। ଭାଙ୍ଗିଦେଲି। ତାପରେ ଆସିବା, he is the husband of the granddaughter, ନାତୁଣୀ କାହାର? ସିଏ ହଉଛି ସ୍ୱାମୀ। କାହାର ସ୍ୱାମୀ ନା ଗ୍ରାଣ୍ଡ ଡଟର ଅଫ ଏଇଠି ଜେଜେ। ଏଇ ଯୋଉ ଏଇଟା ହେଲା ଗ୍ରାଣ୍ଡ ଫାଦର। ଏତିକି ଟର୍ମ ତ ପୁରା ମୁଁ କାଟିଦେଲି ନା। ଫାଦର ଅଫ my father ମାନେ ଏକ୍ସ ର ଗ୍ରାଣ୍ଡ ଫାଦର, ସିଏ ହଉଛି ସ୍ୱାମୀ ହବ କାହାର ନା ଏକ୍ସ ର ଗ୍ରାଣ୍ଡ ଫାଦର ର ଗ୍ରାଣ୍ଡ ଡଟର। ପିଲାମାନେ, କିଛି ନାହିଁ, ଇଏ କନଫ୍ୟୁଜନ ଆପଣଙ୍କୁ ଖାଲି କରାଯାଉଛି। ଏଇଠି ଦେଖନ୍ତୁ, ଗ୍ରାଣ୍ଡ ଫାଦର ଯଦି ଏକ୍ସ ହେଲା ଏଇଠି, ତାର ଗ୍ରାଣ୍ଡ ଫାଦର କେମିତି ହବ? ଏଇଠି ହେଲା ତାଙ୍କର ବାପା, ବାପାଙ୍କର ଉପରକୁ ଗୋଟେ ଷ୍ଟେପ ଗଲେ ଗ୍ରାଣ୍ଡ ଫାଦର, ହଁ ନା ନାଇଁ? ଏମିତି ହବ। ଏବେ କହୁଛି ଏ ଗ୍ରାଣ୍ଡ ଫାଦରଙ୍କର ନାତୁଣୀ ଅଛି, ତା ମାନେ ଏକ୍ସ ର ଗୋଟେ ଭଉଣୀ ଥିବ, ଇଏ ହେଲା ତାର ନାତୁଣୀ। ତାହେଲେ ଯାଇକି ତ ନାତୁଣୀ ହବ ନା, ଗୋଟେ ଷ୍ଟେପ ଛାଡିକି ଆସିଲେ ନାତୁଣୀ ହବ। ଏବଂ ତାର ହଜବେଣ୍ଡ ଏଇ ହେଲା, ସେ ଫଟୋରେ ଅଛି, ଏଇ ହେଲା ହି, ଏଇ ହେଲା ହି। ଏବେ ପ୍ରଶ୍ନ ପଚାରୁଥିଲା, how is Y related, Y is related to X? ଏଇ ହେଲା ୱାଇ। ଏ ୱାଇ ଏକ୍ସ ର କ'ଣ ହବ ପିଲାମାନେ? ଏକ୍ସ ର ଇଏ ହେଲା ତା ଭଉଣୀ, ଭଉଣୀର ସ୍ୱାମୀ ଯିଏ, ଆପଣମାନେ କ'ଣ ବୋଲି କହିପାରିବେ? ଭିଣେଇ, option C, brother in law. ଆରାମସେ କରିପାରିବେ ବ୍ରଦର ଇନ୍ ଲ। ନେକ୍ସଟ ଆପଣମାନେ ଦେଖନ୍ତୁ, ମୁଁ ଆଉ ଥରେ କୁ ଡାଇଗ୍ରାମରେ କରେଇକି ଦେଖାଉଛି। ଏକ୍ସ କହିଲା, ଇଏ ହେଲା ଏକ୍ସ। ଏକ୍ସ କହିଲା, କ'ଣ କହିଲା ନା ଫାଦର ଅଫ my father, ତାମାନେ ଏକ୍ସ ର ହେଲା ଫାଦର। ଏଇଟାକୁ ଲେଖିଲି ଏକ୍ସ ର ଫାଦର। ପୁରା ବୁଝନ୍ତୁ ଜିନିଷଟା, ଏକ୍ସ ର ଫାଦର। ପୁଣି କହିଛି ଫାଦର ଅଫ my father, ମାନେ ମାଇ ହେଲା ଏକ୍ସ, ଏଇଠି ହେଲା ମାଇ ହେଲା ଏକ୍ସ, ଏକ୍ସ ର ବାପାର ବାପା, ତାମାନେ ଏଇଠି ହେଇଗଲା କ'ଣ? ଗ୍ରାଣ୍ଡ ଫାଦର। ଏଇଠି ହେଲା ଗ୍ରାଣ୍ଡ ଫାଦର। କାହାର ଗ୍ରାଣ୍ଡ ଫାଦର ନା ଏକ୍ସ ର, ଏକ୍ସ ର ଗ୍ରାଣ୍ଡ ଫାଦର ହେଇଗଲା। ଏବେ ପଢନ୍ତୁ, ହି is the, ପୁରୁଷ ଜଣେ, ୱାଇ ହେଲା ଜଣେ ପୁରୁଷ, ହି ଲାଗିଛି, husband of the granddaughter of, କାହାର ଗ୍ରାଣ୍ଡ ଡଟର ନା ଏଇ ଏକ୍ସ ର ଗ୍ରାଣ୍ଡ ଡଟର। ଏଇ ଯୋଉ ଗ୍ରାଣ୍ଡ ଫାଦର ଯାହାର ଅଛି, ଏଇ ଉପରର ଗ୍ରାଣ୍ଡ ଡଟର ହବ। ପିଲାମାନେ, ଗ୍ରାଣ୍ଡ ଡଟର ମାନେ ପୁଣି କୋଉଠି ଖସିବାକୁ ପଡିବ ଆମକୁ? ଦିଟା ଷ୍ଟେପ ତଳକୁ ଖସିବାକୁ ପଡିବ। ତେଣୁ ଇଏ ଯଦି ଏଇଠି ଅଛି, ଆମେ ତଳକୁ ଖସିଲେ ଗ୍ରାଣ୍ଡ ଡଟର ହବ। ୟାର ଗ୍ରାଣ୍ଡ ଡଟର କରିବା ପାଇଁ ହେଲେ ଏକ୍ସ ର ଭଉଣୀ ବନେଇବାକୁ ପଡିବ। ତାହେଲେ ଏଇଠି ଗୋଟେ ନାତୁଣୀ ବନେଇଲେ ଯାଇକି ଗ୍ରାଣ୍ଡ ଡଟର ହବ। ମୁଁ ଲେଖିଦେଲି ପିଲାମାନେ GD, grand daughter ବା ନାତୁଣୀ ଲେଖିଦଉଛି, ନାତୁଣୀ ହେଲା। ନାତୁଣୀର କ'ଣ ବୋଲି କହିଥିଲା? He is the husband, ଏଇ ନାତୁଣୀର ହଜବେଣ୍ଡ, ତାମାନେ ଇଏ ହେଲା ନାତୁଣୀର ସ୍ୱାମୀ, ପ୍ଲସ୍ ଏଇ ହେଲା ୱାଇ। ବାସ୍, ଏବେ ପ୍ରଶ୍ନ ପଚାରିଛି, how is Y related to X? Y X ର କ'ଣ ହବ? ପିଲାମାନେ, ଏକ୍ସ ହେଲା ଏଇଠି ଅଛି, ୱାଇ ଏଇଠି ଅଛି। ଯେହେତୁ ଏକ୍ସ ର ନାତୁଣୀ ହଉଛି ଏଇ ଲୋକଟି, ଏଇ ମହିଳା ଜଣକ ନାତୁଣୀ ହଉଛି, ଆଉ ଇଏ ତାର ନାତି ବୋଲି ଆମେ ଅଲରେଡି ଜାଣି ସାରିଲେଣି। କାହିଁକି? ଇଏ ତାର ବାପା, ବାପାର ବାପା ମାନେ ଜେଜେ ଅଲରେଡି। ତାମାନେ ଇଏ ଦି ଜଣଙ୍କ ସମ୍ପର୍କ କ'ଣ? ଇଏ ଦି ଜଣଙ୍କ ଭିତରେ ସମ୍ପର୍କ ହେଲା ଭାଇ ଭଉଣୀ। ଇଏ ଦି ଜଣଙ୍କ ଭିତରେ ସମ୍ପର୍କ କ'ଣ? ଭାଇ ଭଉଣୀ ହେଲା। ତାମାନେ ମତେ କୁହନ୍ତୁ, ଜଣେ ଭଉଣୀଙ୍କର ସ୍ୱାମୀ, ହଜବେଣ୍ଡ ଯିଏ, ଏକ୍ସ ର କ'ଣ ହବ? ଅଟୋମେଟିକ ଆପଣ କହିବେ ସାର୍ ବ୍ରଦର ଇନ୍ ଲ, ଭିଣେଇ। ପୁରା କ୍ଲିୟର କରିପାରିବେ ନା ନାହିଁ? ଇଜି ଲାଗୁଛି ନା ନାହିଁ ମତେ ଖାଲି କୁହନ୍ତୁ କମେଣ୍ଟରେ। ଆପଣଙ୍କର ଫିଡବ୍ୟାକ୍ ହିଁ ଦରକାର ପିଲାମାନେ। ଏଇ ଯୋଉ ବ୍ଲଡ ରିଲେସନ କ୍ଲାସ, ମୁଁ ଆପଣମାନଙ୍କୁ କହିବି ଖାଲି ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ବି ଦେଖୁଛନ୍ତି ଇଏ ଭିଡ଼ିଓଟି ଆପଣ 10K like ଯେମିତି ପହଞ୍ଚିବା ଦରକାର, ବାସ୍ ସେତିକି ଦରକାର। ମୁଁ ଜାଣିବି ପିଲାମାନଙ୍କର ଭଲ ପାଇବା ଅଛି। ଚାଲନ୍ତୁ କ୍ୱେଶ୍ଚନ ନମ୍ବର 9। କ୍ୱେଶ୍ଚନ ନମ୍ବର 9 ଅଛି, ଅକ୍ଷୟ ଟୋଲ୍ଡ ବିବେକ। ଅକ୍ଷୟ କ'ଣ କଲା? ବିବେକକୁ କହିଲା। କ'ଣ କହିଲା ନା yesterday I defeated the only brother of the daughter of my grandmother. ତାହେଲେ whom did Akshay defeat?
ସେ କହୁଛି, କାଲି ଆମର ଗୋଟେ ଯୁଦ୍ଧ ଲଢ଼େଇ ହେଇଯାଇଥିଲା, ମୁଁ କାହାକୁ ହରେଇଥିଲି? ୟେଷ୍ଟରଡେ, ଗତକାଲି ମୁଁ କାହାକୁ ହରେଇଥିଲି? ଏଇଠୁ ପଢ଼ନ୍ତୁ, only brother of the daughter of grandmother. ପିଲାମାନେ, ଏଇଟା ମୁହଁରେ ଆରାମସେ କହିପାରିବେ। ଡଟର ଅଫ୍ ଗ୍ରାଣ୍ଡ ମଦର ମାନେ କ'ଣ? ଏଇ ଟର୍ମର ମାନେ କ'ଣ? ଡଟର ଅଫ୍ ଗ୍ରାଣ୍ଡ ମଦର ତା ମାନେ ଗ୍ରାଣ୍ଡ ମଦରଙ୍କର ଡଟର। ସିଏ ଆପଣଙ୍କର ଗ୍ରାଣ୍ଡ ମଦର କହିଲେ କିଏ? ଆଈ ହେଇପାରିବେ ବା ଆପଣଙ୍କର କ'ଣ ହେଇପାରିବେ? ଗ୍ରାଣ୍ଡ ମଦର କହିଲେ ଜେଜେମା ହେଇପାରିବେ। କିନ୍ତୁ ଯେହେତୁ ଆମକୁ ଏଠି ମେଟରନାଲ ଦେଇନି, ଆମେ ଆଈଙ୍କ ପାଖକୁ ଯିବାର ନାହିଁ। ତେଣୁ ଜେଜେମା, ଗ୍ରାଣ୍ଡ ମଦର, ତାଙ୍କର ଝିଅ ଯିଏ ତମର କ'ଣ ହେଇପାରିବେ? ଆଣ୍ଟ। ଆରେ, ଜେଜେମାଙ୍କର ଝିଅ ଯିଏ, ବାପାଙ୍କ ଭଉଣୀ, ପିଉସୀ ମା ବୋଲି କୁହନ୍ତି, ହେଲା। ଡଟର ଅଫ୍ ଗ୍ରାଣ୍ଡ ମଦର, ତା ମାନେ ସେ ଡାଇରେକ୍ଟ ହେଇଗଲା ଆଣ୍ଟ। ଏଇ ଯୋଉ ପଦଟା ମୁଁ ଏଟାକୁ ନ ପଢିକି ମୁଁ ବର୍ତ୍ତମାନ ପଢିବି only brother of the aunt, ପଢିପାରିବି ନା ନାହିଁ? Only brother of the aunt, ତା ମାନେ ମୋ ଆଣ୍ଟ ମାନେ ମୋ ପିଉସୀଙ୍କର ଏକମାତ୍ର ଭାଇ। ତା ମାନେ ମୋ ପିଉସୀଙ୍କର ଏକମାତ୍ର ଭାଇ ଯିଏ, ଏକମାତ୍ର ଭାଇ, ପିଉସୀଙ୍କର ଏକମାତ୍ର ଭାଇ ଯିଏ, ପିଲାମାନେ କ'ଣ ହବ କିଏ କହିପାରିବ? ତମ ପିଉସୀଙ୍କର ଏକମାତ୍ର ଭାଇ, ତା ମାନେ ସିଏ କିଏ? ଆରେ, ତମ ବାପା ବା। କ'ଣ କହୁଛ, କିଛି ବୁଝିପାରୁଛ ନା ନାହିଁ? ତମ ପିଉସୀଙ୍କର ଏକମାତ୍ର ଭାଇ, ଆଉ ଏକମାତ୍ର ଭାଇ ମାନେ ସେ ହିଁ ବାପା। ଆଉ ଯଦି ଏକମାତ୍ର ନ କହିଥାନ୍ତା, ତାହେଲେ ଏଠି କକା, ବଡ଼ ବାପା ରହିଥାନ୍ତେ। ସେ ବା କହୁଛି ତମ ପିଉସୀଙ୍କର, ଆଣ୍ଟଙ୍କର ଏକମାତ୍ର ଭାଇ। ତା ମାନେ ଅକ୍ଷୟ ବିବେକକୁ କହିଲା, ଗତକାଲି ମୁଁ ମୋ ବାପାଙ୍କୁ ଯୁଦ୍ଧରେ ହରେଇଲି। ବାସ୍, ତେଣୁ ଅପସନ ହେଇଗଲା, ଅପସନ ବି ହେଇଯିବ ଆପଣଙ୍କର ସଠିକ ଆନ୍ସର। କାହିଁକି ନା ଆଣ୍ଟଙ୍କର, ଏଇ ଆଣ୍ଟଙ୍କର ଓନ୍ଲି ବ୍ରଦର, ତମ ପିଉସୀଙ୍କର ଏକମାତ୍ର ଭାଇ ଯିଏ, ଡାଇରେକ୍ଟ ତାକୁ ଆପଣ ଫାଦର ବୋଲି କହିପାରିବେ, ବାପା। ବୁଝିହେଲା ନା ବୁଝିହେଲାନି? କିଏ ବୁଝିପାରିଲେନି ପିଲାମାନେ? କିଏ ବୁଝିପାରିଲେନି? ଆଉ ଥରେ କହିଦଉଛି, ଡଟର ଅଫ ଗ୍ରାଣ୍ଡ ମଦର, ଜେଜେମାଙ୍କର ଝିଅ। ଜେଜେମାଙ୍କର ଝିଅ ମାନେ ଏଇଠି ଯଦି ଲେଖିଲି ଗ୍ରାଣ୍ଡ ମଦର ଡାଇଗ୍ରାମରେ, ତାଙ୍କର ଏଇଠି ରହିଲା ଡଟର, ଏଇଠି ରହିଲା ଡଟର, ଜେଜେମାଙ୍କର ଝିଅ। ତାପରେ କହିଲା ଓନ୍ଲି ବ୍ରଦର, ଏଇ ଡଟରଙ୍କର ଏକମାତ୍ର ଭାଇ, ତା ମାନେ ତାଙ୍କର ଗୋଟିଏ ଭାଇ ଅଛି, ବ୍ରଦର। ବାସ୍, ହେଇଗଲା। ଏବେ କହୁଛି, ମତେ କୁହନ୍ତୁ, ତମର ଜେଜେମାଙ୍କର ଝିଅ ଯିଏ, ଜେଜେମା କେମିତି ହେଲ? ଏଇ ଯୋଉ ଜେଜେମା ଡାକିଲ ଏଇ ଲୋକଙ୍କୁ କେମିତି? ତାମାନେ ତମେ କାହାର ଗୋଟେ ଏଇଠି କଣ ହେଇଛ? ପିଲା ହେଇଛ। କାହାର ହବ? ଏ ତଳକୁ ରହିଲେ ତ ଗୋଟେ ଗ୍ୟାପ୍ ରହିଲେ ମୁଁ କହିଥିଲି ପ୍ୟାରେଣ୍ଟସ୍ ହେବେ। ଜେଜେମା ଜେଜେବାପାଙ୍କ କଥା ଆସିବ ମାନେ ଆମେ ଆଉ ଗୋଟେ ତଳକୁ ଯିବା। ତାମାନେ ତମେ ଏଇଠି ପ୍ରେଜେଣ୍ଟ ଅଛ। ତମେ ଏଉଠୁ ଥାଇକି କହୁଛ ଯେ ମୁଁ କାଲି, ଗତକାଲି ମୋ ଜେଜେମାଙ୍କର ଝିଅର ଏକମାତ୍ର ଭାଇକୁ ଲଢ଼େଇରେ ହରେଇଲି। ମାନେ ଗୋଟେ ତାଙ୍କର ମଜା ଚାଲିଛି। ତେଣୁ ଏଠି ସଠିକ ଆନ୍ସର ହେଇଗଲା। ତା ମାନେ ଏଇ ଯୋଉ ଲୋକଟେ ଜେଜେମାଙ୍କର ଝିଅର ଭାଇ ଯିଏ, ଡାଇରେକ୍ଟ ଇଏ ତାର ସମ୍ପର୍କ କ'ଣ ହବ? ଫାଦର। କାହିଁକି ପିଲାମାନେ? ଆପଣଙ୍କୁ ଡାଇଗ୍ରାମରେ ପଢେଇଥିଲି, ଉପର ରିଲେସନ ତଳ ରିଲେସନ ସବୁବେଳେ ପ୍ୟାରେଣ୍ଟସ୍। ଆଉ ଗୋଟେ ପଳେଇ ଆସିଲେ ସିଏ ହେଇଯିବ ସେଇଠୁ ଗ୍ରାଣ୍ଡ ପ୍ୟାରେଣ୍ଟସ୍। ଇଏ ହେଇଯିବେ ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦର, ଇଏ ହେଇଗଲେ ବାପା ମା, ଆଉ ଇଏ ତମର ସନ୍ ବା ଡଟର, ଇଏ ସବୁ ରହିବେ। କ୍ଲିଅର? ତେଣୁ ଏଇଠି ସଠିକ ଆନ୍ସର ହେଇଗଲା ଆପଣମାନଙ୍କ ପାଇଁ ଅପସନ କେତେ? କ୍ୱେଶ୍ଚନ ନମ୍ବର 9ରେ option B is your correct answer. ବୁଝି ହଉଛି ନା ବୁଝି ହଉନି ପିଲାମାନେ? ଆରାମସେ ବୁଝନ୍ତୁ। ଦିଟା ଟର୍ମରେ ମୁଁ ଆପଣଙ୍କୁ ଶିଖଉଛି। ଗୋଟେ ହେଲା ଆପଣଙ୍କୁ ଏଇ ୱାର୍ଡ ବ୍ରେକ୍ କରିବାରେ, ବଡ଼ ଟର୍ମକୁ ସିଙ୍ଗଲ ଟର୍ମକୁ ଆଣିବାରେ, ଗୋଟେ ଡାଇଗ୍ରାମରେ। ଦିଟା ଯାକ କାମରେ ଲଗାନ୍ତୁ, ଇଜିଲି ସଲ୍ଭ କରିବେ। ଚାଲନ୍ତୁ, କ୍ୱେଶ୍ଚନ ନମ୍ବର 10 ଦେଖିବା। ପଢନ୍ତୁ, କ୍ୱେଶ୍ଚନ ନମ୍ବର 10 କ'ଣ ଅଛି? ୟେସ୍, ଆପଣମାନଙ୍କ ପାଇଁ କ୍ୱେଶ୍ଚନ ନମ୍ବର 10 କ'ଣ ଅଛି? Looking at a picture of a boy, ଗୋଟେ ଫଟୋରେ ଗୋଟେ ବୟ ଅଛି, ପିଲାଟେ ଅଛି। ପିଲୁ ସେଡ୍, ପିଲୁ କହିଲା, କ'ଣ କହିଲା ନା his ମଦର। ଏଠି his ମାନେ କ'ଣ ଲେ ପିଲାମାନେ, କିଏ କହିପାରିବେ? His ମାନେ ହେଲା ଏଇ ବୟ, ଏଇ ବୟର ମା is the wife of my father's son. ଏଠି ମାଇ ମାନେ ହେଲା ପିଲୁ। ଏଇ ଦିଟା ଜିନିଷକୁ ଧରିନେଲେ ତ କାମ ସରିଗଲା। ଆଉ ପିଲାମାନେ, ମାଇ ଫାଦର୍ସ ସନ୍, ତା ମାନେ ମାଇ ଫାଦର୍ସ ମାନେ ମୁଁ ଏଠି ଲେଖିଲି ପିଲୁ ଲେଖିଲି, ମାଇ ହେଲା ପିଲୁ, ପିଲୁର ଫାଦର୍ସ ସନ୍, ପିଲୁର ବାପା। ବାପା ମାନେ ଏଠି ଉପରକୁ ଯିବା, ପିଲୁର ବାପା ଉପରକୁ ଗଲେ। ତାପରେ କହୁଛି ପିଲୁର ବାପାର ପୁଅ। ଆପଣଙ୍କ ସାର୍ ପୁଅ ମାନେ ଆହୁରି ବି ଏଠି ପୁଅ ଝିଅ ଥାଆନ୍ତି, କିନ୍ତୁ ସେଇଟା ଦୂର କରିବା ପାଇଁ ଏଠି ଲେଖା ହେଇଯାଇଛି brothers and sister I have none. I ମାନେ ହେଲା ଇଏ ପିଲୁ। ପିଲୁ କହୁଛି ମୋର କେହି ଭାଇ ଭଉଣୀ ନାହାନ୍ତି, ମୋର କେହି ଭାଇ ଭଉଣୀ ନାହାନ୍ତି। ତା ମାନେ ଏଇ ଯୋଉ ଲେଖା ହେଲା ମାଇ ଫାଦର ସନ୍, ମୋ ବାପାଙ୍କର ପୁଅ, ତା ମାନେ ସେ ନିଜେ ହେଲା ପିଲୁ। ବାସ୍, ସେ ବା କହୁଛି ମୋର ଭାଇ ଭଉଣୀ କେହି ନାହାନ୍ତି, ତା ମାନେ ସେ ନିଜେ କହୁଛି ମୋ ବାପାଙ୍କର ପୁଅ, ତା ମାନେ ତା ବାପା ହେଲା ଇଏ, ଇଏ ହେଲା ପିଲୁ ନିଜେ। ବୁଝିହେଲା? ଏବେ କୁହନ୍ତୁ, his ମଦର, ତାର ମା ଯିଏ, wife of Pilu, wife of A my father son ଜାଗାରେ ଆପଣ କହିବେ ପିଲୁ।
ପିଲୁର ତାନେ ୱାଇଫ୍ ଅଛି। ପିଲୁର କ'ଣ ହେଲା? ୱାଇଫ୍। ପିଲୁର ଏଠି ୱାଇଫ୍ ହେଲା। କହୁଛି ତାର ମା, କାର ମା? ଏଇ ଯୋଉ ବୟର ମା ଯିଏ, ମୋର ସ୍ତ୍ରୀ। ସରିଗଲା ଆଉ କ'ଣ? ଆନ୍ସର ତ ହେଇଗଲା ଆଉ କ'ଣ? ସେ ଫଟୋରେ ଯିଏ ଅଛି, ଏଇଠି ଯଦି ବୟ ରହିଲା, ତାର ମା ଯିଏ, ମା ମାନେ ଉପରକୁ ବନେଇଲି ପିଲାମାନେ, ତାର ମା ଯିଏ ପିଲୁର ସ୍ତ୍ରୀ, ବାସ୍। At whose picture was Pilu looking? ତାହେଲେ ପିଲୁ କାହା ଫଟୋକୁ ଦେଖଉଛି ପିଲାମାନେ? ଏଇ ଫଟୋକୁ ପିଲୁ ଦେଖୁଥିଲା। ତାହେଲେ ଇଏ ପିଲୁର କ'ଣ ହବ ରେ ପିଲାମାନେ? ତାର ନିଜର ପୁଅ, his ସନ୍। ଆଉ ତା ସ୍ତ୍ରୀର ପୁଅ ମାନେ କ'ଣ ଆଉ ତାର ପୁଅ ହବନି ପିଲାମାନେ? ପିଲୁ ତା ନିଜ ପୁଅକୁ ଫଟୋକୁ ଦେଖିକି କହୁଛି, କ'ଣ କହୁଛି ନା ତାର ମା ଯିଏ, ଭଲିକି ଲକ୍ଷ୍ୟ କରନ୍ତୁ, ତାର ମା, ଏ ଫଟୋର ମା ଯିଏ କାହାର ନା ମୋ ବାପାଙ୍କର ପୁଅର ସ୍ତ୍ରୀ। ମୋ ବାପାଙ୍କର ପୁଅ ମାନେ ତାର ଯେହେତୁ ଭାଇ ଭଉଣୀ କେହି ନାହାନ୍ତି, ସେ ନିଜେ ହେଲା ପିଲୁ, ତାର ସ୍ତ୍ରୀ, ସ୍ତ୍ରୀ ମାନେ ତାର ନିଜର ପତ୍ନୀ, ଏବଂ ଇଏ ହେଲା ତାର କ'ଣ? ପୁଅ। ତା ମାନେ ପିଲୁର ଗୋଟିଏ ପୁଅ ବର୍ତ୍ତମାନ ଆମେ ଏଠି ପାଉଛନ୍ତି, ସିଏ ହେଲା ଏଇ ଫଟୋରେ ଯିଏ ଅଛି। ବୁଝି ହେଲା ନା ବୁଝି ହେଲାନି ପିଲାମାନେ? କ୍ଲିଅର? ଇଏ ଫଟୋ ଲାଗିଛି, ଏଠି ଗୋଟେ ପୁଅଟେ ଅଛି। ପିଲୁ ସେଇ ଫଟୋକୁ ଠାରିକି କହିଲା, ଇଏ ପିଲାଟି ହଉଛି କିଏ ନା ମୋ ବାପାଙ୍କର ପୁଅର ସ୍ତ୍ରୀ। ମୋ ବାପାଙ୍କର ପୁଅ ମାନେ ସେ ନିଜେ ପିଲୁ। କାହିଁକି ନା ଏଠି ତାର କୌଣସି ଭାଇ ଭଉଣୀ ନାହାନ୍ତି ବୋଲି ପ୍ରଶ୍ନରେ କହିଦେଇଛି। ତାର ସେ ପିଲୁର ସ୍ତ୍ରୀ, ପିଲୁର ସ୍ତ୍ରୀ ମାନେ ତାର ନିଜ, ପିଲୁର ସ୍ତ୍ରୀ ମାନେ ତା ନିଜର ସ୍ତ୍ରୀର ପୁଅ। ଆଉ ନିଜର ସ୍ତ୍ରୀର ପୁଅ ମାନେ ତାମାନେ ଡାଇରେକ୍ଟ କହୁନାହାନ୍ତି ସାର୍ ନିଜର ପୁଅ ବୋଲି। ହବ ନା ହବନି? କ୍ଲିଅର? ଚାଲନ୍ତୁ question number 11। Introducing Sheela, Bapu says. ଶିଲାକୁ ପରିଚିତ କରାଇବାକୁ ଯାଇକି ବାପୁ କହିଲା। ପିଲାମାନେ, ଯିଏ କହୁଛି ତାକୁ ମାର୍କ କରନ୍ତୁ। କ'ଣ କହିଲା? ସି is the, C ମାନେ ଏଠି ହେଲା ଶିଲା, ଶିଲା is the, A C ଜାଗାରେ ଶିଲା ପଡ଼ିବେ କାରଣ ଶିଲାକୁ ପରିଚିତ କରାହଉଛି। Sheela is the wife of only nephew of only brother of my mother. ଏଇ ଆସିଗଲା ମାଇ, ସାଙ୍ଗେ ସାଙ୍ଗେ କରିବା। Only brother of my mother, ଏଇ ଟର୍ମଟାକୁ ସିଙ୍ଗିଲରେ କିଏ କହିପାରିବ ସାଙ୍ଗେ ସାଙ୍ଗେ ପିଲାମାନେ? Only brother of my mother, ମୋ ମାଙ୍କର ଏକମାତ୍ର ଭାଇ। ମୋ ମାଙ୍କର ଏକମାତ୍ର ଭାଇକୁ ଡାଇରେକ୍ଟ ଆମେ କ'ଣ କହିପାରିବା? ଆପଣ ଡାଇରେକ୍ଟ କହିପାରିବେ ସାର୍ ମେଟରନାଲ ଅଙ୍କଲ। କ'ଣ କହିପାରିବେ? ମେଟରନାଲ ଅଙ୍କଲ ମାନେ ମାମୁଁ। କାହିଁକି? ମୋ ମାଙ୍କର ଏକମାତ୍ର ଭାଇ ମାନେ ମୋର ତ ଗୋଟିଏ ମାମୁଁ, ଆଉ ଅଷ୍ଟମୀ କି ପଢୁଆ କରିବେ, ଆଉ ଗୋଟିଏ ବୋଲି ମାମୁଁ ମୋର ଏଇଠି, ଆଉ ବୁଝିଗଲା। She is the wife of only nephew of, ଏଇଠି ହେଲା only brother of my mother, ତାମାନେ ମୋ ମାଙ୍କର ଏକମାତ୍ର ଭାଇ, ତାମାନେ କିଏ? ମେଟରନାଲ ଅଙ୍କଲ। ଯାହାକୁ ଆପଣ ଏଇ ଟର୍ମଟାକୁ ଦେଖନ୍ତୁ, ବକ୍ସ ଯାହାକୁ କଲି, ଏ ବକ୍ସର ମାନେ ହେଲା ମାମୁଁ। ଆଉ ଥରେ ପଢିଲେ, ସିଏ ସି ମାନେ ଶିଲା ହେଉଛି ୱାଇଫ ଅଫ, ସ୍ତ୍ରୀ କାହାର? ଓନ୍ଲି ନେଫ୍ୟୁ, ଏକମାତ୍ର, ଓନ୍ଲି ନେଫ୍ୟୁ ଲେଖିଲି ଏଇଠି, only nephew of, only nephew of, ତାପରେ ଆସିଗଲା ଏଇ ବକ୍ସ। ଏଇ ବକ୍ସ ମାନେ ହେଲା ଅଙ୍କଲ। ମୁଁ ଅଲରେଡି ଉପରେ କରେଇଛି। ଏ ବକ୍ସର ମାନେ ହେଲା uncle, only nephew of uncle, ମାମୁଙ୍କର ଏକମାତ୍ର ଭଣଜା। ପିଲାମାନେ, ମାମୁଙ୍କର ଏକମାତ୍ର ଭଣଜା, ମୁଁ ନିଜେ ବା ମାମୁଁ ମାମୁଁ ଡାକୁଛି। ମାମୁଙ୍କର ଏକମାତ୍ର ଭଣଜା ମାନେ ସିଏ କିଏ ରେ? ସିଏ ନିଜେ ବାପୁ। ଦେଖନ୍ତୁ, ସେ ବାପୁ ନିଜେ କେତେ ବୁଲେଇ ବାଙ୍କେଇକି ନିଜର ପରିଚୟ ଦଉଛି। ମୋ ମାମୁଙ୍କର ମୁଁ ହଉଛି ଏକମାତ୍ର ଭଣଜା, ଏଇ ମୁଁ ହେଲି ବାପୁ। ବାପୁ କହୁଛି, ତାମାନେ ସିଏ ହଉଛି ଇଏ ଶିଲା ଯିଏ, ଇଏ ଶିଲା ଯିଏ କିଏ ନା ବାପୁର ସ୍ତ୍ରୀ। କାହିଁକି ଲେଖା ହେଇଯିବା Sheela is the wife of only nephew of uncle, ତାମାନେ ବାପୁ। ଶିଲା ହଉଛି ବାପୁର ସ୍ତ୍ରୀ। ପିଲାମାନେ, ବାପୁର ସ୍ତ୍ରୀ। How is Sheela related to Bapu? ଏ ତ ଏଇଟା ତ ଡାଇରେକ୍ଟ ପ୍ରଶ୍ନ। ଶିଲା ବାପୁର କ'ଣ ହବ? ବାପୁର ସ୍ତ୍ରୀ, ବାସ୍। ତେଣୁ ଆପଣ ଏଠି ଅପସନ ଏ ମାରିପାରିବେ, ୱାଇଫ। ବୁଝିହେଲା ନା ବୁଝିହେଲାନି? କ୍ଲିଅର ପିଲାମାନେ? କେବଳ ପାର୍ଟ ପାର୍ଟ କରିକି ଭାଙ୍ଗି ଦେବାର ଅଛି। ଆଉ ସେ ସବୁଆଡୁ ମନେ ରଖିଥିବେ, ଟ୍ରିକ୍ ହେଲା ଶେଷ ଆଡୁ ସଲ୍ଭ କରିବେ। ହେଲା, ଆଉ ଥରେ ଏକୁ ଡାଇଗ୍ରାମରେ କରାଇବା, କାଳେ କିଛି ପିଲା ବୁଝି ନ ପାରିଥିବେ, କାହିଁକି ବୁଢା ଲୋକଟାକୁ ଗାଳି ଦେବେ। ଛାଡ଼, ଲେଖ। ଆପଣଙ୍କର କ'ଣ ହେଲା? ପ୍ରଥମେ ବାପୁ କହୁଛି, ଆମେ ଆଗେ ବାପୁକୁ ବନେଇଲେ। ଏଇଠି ବାପୁ କହୁଛି, କ'ଣ କହିଲା ବାପୁ? Only brother of my mother. ବାପୁର ମା ଅଛି, ଏଇଠି ହେଲା ମଦର, ବାପୁର ମା, ତାଙ୍କର ଏକମାତ୍ର ଭାଇ। ଭାଇ ମାନେ ସେମ୍ ଜାଗାରେ ରହିବ। ଫ୍ୟାମିଲି ଟ୍ରି ମନେ ରଖିଥିବେ, ପାର୍ଟ 1। ଭାଇ, ମାଙ୍କର ଏକମାତ୍ର ଭାଇ କର କ'ଣ? ଏକମାତ୍ର ଭଣଜା ଲେଖା ହେଇଛି ଦେଖନ୍ତୁ, ଓନ୍ଲି ନେଫ୍ୟୁ। ନେଫ୍ୟୁ ମାନେ ଭଣଜା, ଓନ୍ଲି ନେଫ୍ୟୁ। ତାମାନେ ଏଇ ଯୋଉ ମାମୁଙ୍କର ଏକମାତ୍ର ଭଣଜା କହିଲେ, ତାମାନେ ଏଇ ଲୋକଟା ଆସିବ ନା? କିଏ ସିଏ? ବାପୁ। ଏଇ ତ ହବ ନା ଆଉ କିଏ ହବ? ଆଉ ତ ହବନି, କାରଣ ସେ ଭାଇ ଏକମାତ୍ର ଗୋଟିଏ ବୋଲି ମାମୁଁ, ତାର ଭଣଜା କଥା କହିଲେ ଇଏ ତ ହେଲା ଆପଣଙ୍କର ମାମୁଁ, ଇଏ ହେଲେ ଆପଣଙ୍କର ମା, ଇଏ ଦୁଇ ଜଣ ଭାଇ ଭଉଣୀ ସମ୍ପର୍କ ହେଲା। ତାଙ୍କର ସ୍ତ୍ରୀ, ତାମାନେ ବାପୁର ସ୍ତ୍ରୀ, ବାସ୍, ବାପୁର ୱାଇଫ। ଇଏ ହେଲା ବାପୁର ୱାଇଫ ଯିଏ ଏଠି କିଏ ନା ଆପଣଙ୍କର ଏଇଠି ହେଲା ଶିଲା। ବାସ୍, ପ୍ରଶ୍ନ ପଚାରିଥିଲା, "How is Sheela related to Bapu?" Sheela ବାପୁର କ'ଣ ହବ? ତେଣୁ ବାପୁର କ'ଣ ହେଇଗଲା ପିଲାମାନେ? ଅଟୋମେଟିକ ଆପଣ ଆନ୍ସର କହିବେ ୱାଇଫ। ଯଦି ପିଲାମାନେ ଏଇଠି ମୁଁ ଟିକେ ଏକ୍ସଟ୍ରା ପ୍ରଶ୍ନ ପଚାରିବି ଆପଣଙ୍କୁ, "How is Sheela related to Bapu's mother?" ତାହେଲେ ଶିଲା ବାପୁ ମାର କ'ଣ ହବ? ଆପଣ ସାଙ୍ଗେ ସାଙ୍ଗେ କହିବେ, ସାର୍, ବାପୁର ମା ମାନେ ଅଟୋମେଟିକ ସିଏ କ'ଣ ହବ? ବୋହୂ ହବ, କାରଣ ବାପୁ ହେଲା ତା ପୁଅ। ବାପୁର ମାଙ୍କର ଶିଲା କ'ଣ ହବ ପଚାରିଲେ ବୋହୂ ହବ, ଡଟର ଇନ୍ ଲ। କ୍ଲିଅର ପିଲାମାନେ? ବୁଝିହେଲା? ଏ ଜିନିଷ ଜାଣିପାରିଲେ 11 ନମ୍ବର କ୍ୱେଶ୍ଚେନ୍। ଚାଲନ୍ତୁ 12 ନମ୍ବର। ବଢ଼ିଆ ଲାଗିବ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ସବୁ କ୍ୱେଶ୍ଚେନ୍ ସଲ୍ଭ କରେଇଦେବି ଆପଣଙ୍କର। 12 ନମ୍ବର କ୍ୱେଶ୍ଚେନ୍ ଟିକେ ଦେଖିଦିଅନ୍ତୁ କ'ଣ ଦେଇଛି। Pointing to a photograph, a person tells his friend. ଗୋଟେ ଫଟୋଗ୍ରାଫ ଲାଗିଛି। ପଏଣ୍ଟିଂ କ୍ୱେଶ୍ଚେନ୍ ମାନେ କୋଉଟେ ଠାରିକି କହୁଥିବେ, ଡାଇରେକ୍ଟ ନୁହେଁ, ଇନଡାଇରେକ୍ଟ କୁହାଯାଏ, ହେଲା। A person tells his friend, ସିଏ ତା ସାଙ୍ଗକୁ କହୁଛି କ'ଣ ନା ସି is ଦ, ଏଇଠି ଦେଖନ୍ତୁ, 100% ସିଓର ହେଇଗଲେ ଯେ ଇଏ ଫଟୋରେ ଜଣେ ମହିଳା ଅଛି। କାହିଁକି ସେ ସି ଲାଗିଲା ବା। She is the granddaughter of the elder brother of my father. ପିଲାମାନେ, ଏଇଟାକୁ ପୁଣି ଭାଙ୍ଗନ୍ତୁ ସାଙ୍ଗେ ସାଙ୍ଗେ। Elder brother of my father, ତା ମାନେ କ'ଣ? Elder brother of my father, ତାକୁ ଗୋଟିଏ ଟର୍ମରେ କଲେ କ'ଣ ହବ ମତେ କୁହନ୍ତୁ, କିଏ କହିବେ? Elder brother of my father, ମୋ ବାପାଙ୍କର ବଡ଼ ଭାଇ। ତାମାନେ ଡାଇରେକ୍ଟ ଆପଣ କହିବେ, ସାର୍, ବାପାଙ୍କର ବଡ଼ ଭାଇ, ସେ ବଡ଼ ହୁଅନ୍ତୁ ସାନ ହୁଅନ୍ତୁ, ଆମେ ତାଙ୍କୁ କ'ଣ ବୋଲି କହିବା? ଅଙ୍କଲ ବୋଲି କହିବା ଆମ ପାଠ ଅନୁସାରେ। Elder brother of my father, ମୋ ବାପାଙ୍କର ବଡ଼ ଭାଇ, ତାମାନେ ସିଏ ଅଙ୍କଲ। ଆଉ ଥରେ ପଢ଼ନ୍ତୁ, ସିଏ ହେଉଛି ଗ୍ରାଣ୍ଡ ଡଟର ଅଫ୍, ଏଇଠୁ ପଢ଼ିବେ, ସିଏ ହେଉଛି ଗ୍ରାଣ୍ଡ ଡଟର ଅଫ୍, ଆଉ ଏକୁ ପଢ଼ନ୍ତୁନି, ଏଇ ଯୋଉ ବକ୍ସ ଜାଗାରେ ଅଙ୍କଲ ବୋଲି ପଢ଼ନ୍ତୁ। ସିଏ ହେଉଛି ମୋ ଅଙ୍କଲଙ୍କର ଗ୍ରାଣ୍ଡ ଡଟର, ମାନେ ମୋ ବଡ଼ ବାପା ବା ଦାଦାଙ୍କର ନାତୁଣୀ। ପିଲାମାନେ, ଅଙ୍କଲଙ୍କର ଯିଏ ଗ୍ରାଣ୍ଡ ଡଟର, ଏଇଠି ନାତୁଣୀ ହେଉଛି, ତାମାନେ ମଝିରେ ଏଇଠି ଗୋଟେ ତାଙ୍କର ଅଙ୍କଲଙ୍କର କ'ଣ ହେଇଥିବ? ପୁଅ ଥିବ। ଆରେ, ତମ ଦାଦାଙ୍କର ପୁଅର ପିଲା ଯିଏ ଆପଣଙ୍କର କ'ଣ ହେବେ ନା ଅଙ୍କଲର ନାତୁଣୀ ହେବେ। ଏଇଟା ଆପଣ ଇଏ ହେଲେ ଆପଣଙ୍କର ଏଇଠି ଭାବି ନିଅନ୍ତୁ, ଇଏ ହେଲେ ବଡ଼ ବାପା। ଇଏ ହେଲେ କିଏ? ବଡ଼ ବାପା। ବଡ଼ ବାପାଙ୍କର ଇଏ ହେଲେ ପୁଅ, ଯିଏକି ତମର କଜିନ ବ୍ରଦର କୁହନ୍ତି, ବଡ଼ ବାପାଙ୍କ ପୁଅ ହେଲା। ବଡ଼ ବାପାଙ୍କ ପୁଅ, ତାଙ୍କର ଯେତେବେଳେ ଝିଅ, ତାହେଲେ ସିଏ ତମ ବଡ଼ ବାପାଙ୍କର କ'ଣ ହେବେ? ନାତୁଣୀ ହେବେ। ଏବେ ପ୍ରଶ୍ନ ପଚାରୁଛି, She is the granddaughter of the elder brother of my father. ମୋ ବାପାଙ୍କର କ'ଣ ବଡ଼ ଭାଇର, ମୋ ବାପାଙ୍କ ବଡ଼ ଭାଇ ମାନେ ବଡ଼ ବାପାଙ୍କର ଏଇ ହେଲା ଗ୍ରାଣ୍ଡ ଡଟର ମାନେ ଝିଅ। ଗ୍ରାଣ୍ଡ ଡଟର କହିଲେ ନାତୁଣୀ, ତାହେଲେ ତାଙ୍କ ପୁଅର ଝିଅ ହେଲା, ଏଇ ପୁଅର ଝିଅ। ପ୍ରଶ୍ନ ପଚାରିଛି, How is the girl in the photograph related to this man? ତାହେଲେ ଏଇ ଯୋଉ ଫଟୋରେ ଯିଏ ଅଛି, ସିଏ ମ୍ୟାନ୍ ଜଣଙ୍କର କ'ଣ ହବ? ପିଲାମାନେ, କ'ଣ ହବ ଆପଣମାନେ ନିଜେ କୁହନ୍ତୁ। ଆପଣମାନେ ଏଇଟା ନିଜେ କୁହନ୍ତୁ କ'ଣ ହବ? Daughter of uncle son, granddaughter of my uncle ମାନେ, ଆଉ ଥରେ ପୁରା କ୍ଲିୟର କରୁଛି, grand daughter of my uncle, ତାର ମାନେ ହେଲା ଡାଇରେକ୍ଟ ଆପଣ କହିପାରିବେ ଡଟର ଅଫ ଅଙ୍କଲ ସନ୍, ତମ ବଡ଼ ବାପାଙ୍କର ପୁଅ। ବଡ଼ ବାପାଙ୍କର ପୁଅ ଯିଏ ତମର କ'ଣ ହବ? ବଡ଼ ବାପାଙ୍କ ପୁଅ ଯିଏ ଡଟର ଅଫ କଜିନ୍, ମାନେ ବଡ଼ ବାପାଙ୍କର ପୁଅ ଯିଏ, ତମର ବଡ଼ ବାପାଙ୍କ ପୁଅ ଯିଏ ହେଲା କଜିନ୍ ଭାଇ, ଯୋଉ କଜିନ୍ ବ୍ରଦର କୁହନ୍ତି। କଜିନ୍ ବ୍ରଦରର ଯେତେବେଳେ ପିଲା କଥା କହିବା, ସିଏ ଆପଣଙ୍କର କ'ଣ ହେଇଯିବ? କୁହନ୍ତିନି ପୁତୁରା ବା ଝିଆରୀ ସବୁ କୁହନ୍ତି। ଯେହେତୁ ଏଠି ସି ବୋଲି କହିଛି, ଗର୍ଲ କହିଛି, ତାହେଲେ ସିଏ ଆପଣଙ୍କର ନିସ୍ ହେଇଯିବ, ଝିଆରୀ। ବୁଝିହେଲା ନା ବୁଝିହେଲାନି? ନା ବୁଝି ହେଇନି ନା? ହଉ, ଆଉ ଥରେ କହିଦେବା, କିଛି ନାହିଁ, ମୁଁ ଆପଣମାନଙ୍କୁ ବୁଝେଇବା ପର୍ଯ୍ୟନ୍ତ ଚେଷ୍ଟା କରିବି। ଦେଖନ୍ତୁ, ଆଉ ଥରେ ଏଇଠୁ ନବା, elder brother of my father, elder brother of my father, ମୋ ବାପାଙ୍କର ବଡ଼ ଭାଇ। ତାମାନେ ଡାଇରେକ୍ଟ ପିଲାମାନେ ମୁଁ ଲେଖିଲି ଅଙ୍କଲ, ଓଡ଼ିଆରେ ଲେଖିଦେଲି ବଡ଼ ବାପା। ରାଜି? ବଡ଼ ବାପା, ରାଜି ତ? ଠିକ ଅଛି। ତାପରେ ସି, ସି ମାନେ ସେ ଫଟୋରେ ଯିଏ ଅଛି, ଏଇଠି ଅଛି ସେ ଫଟୋରେ ଇଏ ଜଣେ ladies, granddaughter of, she is the granddaughter of my uncle. ଏଇଠି ମୁଁ ଲେଖିଲି granddaughter of my uncle. ଇଏ ଟର୍ମକୁ ଭୁଲିଗଲି, ମାଇ ଅଙ୍କଲ, ମୋ ଅଙ୍କଲଙ୍କର ମାନେ ମୋ ବଡ଼ ବାପାଙ୍କର ନାତୁଣୀ। ପିଲାମାନେ, ବଡ଼ ବାପାଙ୍କର ନାତୁଣୀ ଯିଏ ଆପଣଙ୍କର ଆଗେ କ'ଣ ହବ? ତାମାନେ ଆପଣଙ୍କ ବଡ଼ ବାପାଙ୍କର ପୁଅ ଅଛି, ଅଙ୍କଲ ସନ୍। ଏଇଠି ହେଲା ଅଙ୍କଲଙ୍କର ସନ୍, ନହେଲେ ନାତୁଣୀ କେମିତି ହେଲା? ଅଙ୍କଲ ସନ୍ ବା ଆପଣ କହୁଛନ୍ତି ବଡ଼ ବାପାଙ୍କ ପୁଅ। ବଡ଼ ବାପାଙ୍କର ପୁଅ ଆସିଲା, ତାଙ୍କର ଯିଏ ଆସିଲା କ'ଣ? ଡଟର। ଏଇ ତାଙ୍କର ଯିଏ ଆସିଲା ଡଟର, ମାନେ ତାଙ୍କର ଯିଏ ଝିଅ, ବଡ଼ ବାପାଙ୍କ ପୁଅ ଯିଏ ଆପଣଙ୍କର କ'ଣ ହେଲା? ବଡ଼ ବାପାଙ୍କ ପୁଅର ଝିଅ ଯିଏ, ତାହେଲେ ସେ ବଡ଼ ବାପାଙ୍କ ସାଙ୍ଗରେ ସମ୍ପର୍କରେ କ'ଣ ହବ? ଇଏ ତାଙ୍କର ସମ୍ପର୍କ ନାତୁଣୀ ହବ, କାରଣ ତାଙ୍କ ପୁଅ। ଏବେ ପ୍ରଶ୍ନ କରୁଛି ଯେ ଆପଣଙ୍କର କ'ଣ ସମ୍ପର୍କ ହବ? ପିଲାମାନେ, ଆପଣଙ୍କର କ'ଣ ହବ? ଆପଣଙ୍କର ଇଏ ହେଲା ବଡ଼ ବାପାଙ୍କ ପୁଅ ଯିଏ ଆପଣଙ୍କର ଭାଇ ହିସାବ ହବ। ଆପଣ ଏଇଠି ଅଛନ୍ତି, ଇଏ ଆପଣଙ୍କର ଭାଇ ହିସାବ ହବ, ଅଙ୍କଲ ସନ୍। ତାହେଲେ ପ୍ରଶ୍ନ ପଚାରୁଛି, how is the girl in the photograph related to this man? ଏଇ ଯୋଉ ଲୋକର ଇଏ ଡଟର ଯିଏ କ'ଣ ହବ? ପିଲାମାନେ, ମତେ କୁହନ୍ତୁ, ଆପଣଙ୍କ ବଡ଼ ବାପା ପୁଅ ଆପଣଙ୍କର କ'ଣ ହବ? କଜିନ୍। କଜିନ୍ର ଯେତେବେଳେ ପୁଅ ଝିଅ, ମୁଁ ଆପଣଙ୍କୁ ପଢେଇଥିଲି, ବଡ଼ ବାପା ବା ଆପଣଙ୍କର ବଡ଼ ବାପାଙ୍କ ଝିଅ, ତାଙ୍କର ପୁଅ ଝିଅ ଯିଏ ସବୁ ଆପଣଙ୍କର କ'ଣ ହେବେ? ନେଫ୍ୟୁ ନହେଲେ ନିସ୍। ନେଫ୍ୟୁ କହିଲେ ପୁତୁରା, ଆଉ ଆପଣଙ୍କ ନିସ୍ ବୋଲି କହିଲେ ଝିଆରୀ। କିନ୍ତୁ ଏଠି ଯେହେତୁ ଡଟର ଅଛି, ଆପଣ ଆନ୍ସର କରିବେ ଅପସନ୍ ଏ, ନିସ୍। କ୍ଲିଅର? ବୁଝିପାଇଲେ? ୟା ପରେ ଯଦି ପିଲାମାନେ ଡାଉଟ୍ ରହୁଛି, ତାମାନେ ଆପଣ ନିଶ୍ଚିତ ଦେଖନ୍ତୁ ସେ ଯୋଉ ଟର୍ମ ଗୁଡାକ। କୋଉ ଟର୍ମ କହିଲେ, ଫାର୍ଷ୍ଟ ଯୋଉଟା ପଢେଇଥିଲି ଯେ ଯୋଉ elder brother of my father, ତା ମାନେ ହେଲା ଅଙ୍କଲ। ପରେ ଅଙ୍କଲଙ୍କର ଗ୍ରାଣ୍ଡ ଡଟର, ଅଙ୍କଲଙ୍କର ଗ୍ରାଣ୍ଡ ଡଟର ମାନେ ଡଟର ଅଫ କାହାର ଝିଅ? ଡଟର ଅଫ ଅଙ୍କଲ ସନ୍। ଅଙ୍କଲଙ୍କର ପୁଅ, ଅଙ୍କଲଙ୍କର ପୁଅର ଝିଅ ହେଲେ ନା ଆପଣ ତାଙ୍କୁ କହିପାରିବେ ଅଙ୍କଲଙ୍କର ଗ୍ରାଣ୍ଡ ଡଟର ବୋଲି, ନାତୁଣୀ ବୋଲି। ଆଉ ବଡ଼ ବାପାଙ୍କ ପୁଅ ଝିଅ ତ ଆପଣ ବଡ଼ ବାପାଙ୍କ ନାତୁଣୀ ହେବେ ନା। କ୍ଲିଅର? ଚାଲନ୍ତୁ, କ୍ୱେଶ୍ଚନ ନମ୍ବର ଯିବା 13। A man said to a woman, "Your brother's only sister." ପିଲାମାନେ, ବଢିଆ ପ୍ରଶ୍ନଟେ। "Your brother's only sister is my mother." ତୁମର only sister, okay, yes, your brother's only sister, ତା ମାନେ only sister of the brother of the woman ମାନେ କ'ଣ? ତମ ଭାଇ, ୟୋର୍ସ ବ୍ରଦର୍ସ, ତୁମ ଭାଇଙ୍କର ଏକମାତ୍ର ଭଉଣୀ ହେଉଛି ମୋର ମା। A man said to a woman, ଏ ଜଣେ ପୁରୁଷ ମହିଳାଙ୍କୁ କହିଲା। କ'ଣ କହିଲା? ମୁଁ ଏଠି ଡାଇଗ୍ରାମ ଆପଣଙ୍କୁ ଦେଖାଉଛି, ଆପଣମାନେ ଏଠି ଜାଣିପାରିବେ। ପିଲାମାନେ ଦେଖନ୍ତୁ, ସେ ଯେତେବେଳେ ମହିଳାଙ୍କୁ କହୁଛି, ଧରନ୍ତୁ ଏଠି ଗୋଟେ ଲେଡି ଅଛି, ତା ମାନେ ୟାର ଅର୍ଥ ହେଲା only sister of the brother of the woman, only sister of the brother of the woman. Your ମାନେ କ'ଣ? ସେ ଯୋଉ ଲେଡି, ଦେଖନ୍ତୁ, ଏଇଠି ହେଲା ଲେଡି, ଏଇ ଲେଡିଟା ତାଙ୍କର ବ୍ରଦର୍ସ, ତାଙ୍କର ହେଲା କ'ଣ? ଭାଇ, ତାଙ୍କର ବ୍ରଦର୍ସ, ବ୍ରଦରଙ୍କର ଏକମାତ୍ର ଭଉଣୀ। ପିଲାମାନେ, ପୁଣି ସେଇଠିକି ଫେରିଲେ ନା? ତାଙ୍କ ଭାଇର ଏକମାତ୍ର ଭଉଣୀ ମାନେ ସେଇ ନିଜେ ଲେଡି ନା, ସେ ନିଜେ ମହିଳା। ସେ ସେଇ କଥାକୁ ବୁଲେଇକି କହୁଛି ଯେ ୟୋର୍ସ ବ୍ରଦର୍ସ ଓନ୍ଲି ସିଷ୍ଟର, ତମ ଭାଇଙ୍କର ଏକମାତ୍ର ଭଉଣୀ। କିଏ କହୁଛି? ଏ ମ୍ୟାନ୍ କହୁଛି ଏଇ ମହିଳାକୁ ଠାରିକି କହୁଛି ଏ ମ୍ୟାନ୍ ଯେ ତମ ଭାଇଙ୍କର ଏକମାତ୍ର ଭଉଣୀ। ଆଉ ତମ ଭାଇ ବୋଲି କହୁଛି, ଫେରେ ଏକମାତ୍ର ଭଉଣୀ, ତା ମାନେ ସେ ଡାଇରେକ୍ଟ ସେ ଲେଡିକି କହୁଛି, ସେ ମହିଳାକୁ କହୁଛି ଯେ ସିଏ ନିଜେ କ'ଣ ନା is the your brother's only sister is my mother, ମୋର ମା। କିଏ କହୁଛି? ଏ ମ୍ୟାନ୍ କହୁଛି। ଏ ମ୍ୟାନ୍ କହୁଛି ତମର, ଏଇ ନିଜେ ମହିଳାଙ୍କୁ କହୁଛି, ତମର ମା ଯିଏ, ୟୋର୍ସ ବ୍ରଦର୍ସ ଓନ୍ଲି ସିଷ୍ଟର, ତୁମ ଭାଇଙ୍କର ଏକମାତ୍ର ଯିଏ ମୋର ମା, ଓନ୍ଲି ମଦର ବୋଲି ଆପଣଙ୍କୁ ଏଠି କହିଛି। ବୁଝିପାରିଲେ ନା? ଆଉ ଥରେ ଦେଖନ୍ତୁ ଭଲ ଭାବେ ଜିନିଷଟା କ'ଣ। ମୁଁ ଇରେଜ୍ କରୁଛି ପିଲାମାନେ, ଟିକେ କନଫ୍ୟୁଜନ ହେଇଯାଉଛନ୍ତି ଆପଣ। ଏଇଠି ଦେଖନ୍ତୁ ଆଉ ଥରେ, your brothers only sister. ମୁଁ ଆପଣମାନଙ୍କୁ କ'ଣ କଲି? ଏଇଠି ହେଲା ଜଣେ ସିଏ ଲେଡି, ଏଇଠି ହେଲା ସେ ଲେଡି। ସିଏ କହୁଛି, ଜଣେ ପୁରୁଷ କହୁଛି, ଏ ମ୍ୟାନ୍ କହୁଛି, ଏ ମ୍ୟାନ୍ କହୁଛି, କ'ଣ କହୁଛି? ୟୋର୍ସ ବ୍ରଦର୍ସ ଓନ୍ଲି ସିଷ୍ଟର। ତା ମାନେ ପିଲାମାନେ, ଏଇଟା ଆକ୍ଚୁଆଲି ହେଲା ୟୋର୍ସ ବ୍ରଦର୍ସ ଓନ୍ଲି ସିଷ୍ଟର ମାନେ ଡାଇରେକ୍ଟ ସେ ନିଜେ ଲୋକ। ତମେ ନିଜେ କହୁନ, ତମ ଭାଇର ତମେ ଏକମାତ୍ର ଭଉଣୀ, ତା ମାନେ କିଏ? ତମେ ସେଇ ନିଜେ, ତମେ ସେଇ ଲେଡି, ସେଇ ନିଜେ। ଏଇଠି ହେଲା ତାର ବ୍ରଦର। ଏ ବ୍ରଦରର ଏକମାତ୍ର ଭଉଣୀ ଏଇ ଯିଏ ଲେଡି, ଇଏ ମ୍ୟାନର କ'ଣ ହବ ବୋଲି କହୁଛି ନା ମୋର ମା। ବାସ୍, ଇଏ ତାର ମା। ମୁଁ ସେଇଥିପାଇଁ ମ୍ୟାନକୁ ତଳକୁ ଦେଲି, ମଦରକୁ କ'ଣ କଲି? ଏଇଠି ହେଲା, ଇଏ ହେଲା ମଦର, ଉପରେ ରହିଲା। କ୍ଲିଅର? ତାମାନେ ଏଇଠି ସମ୍ପର୍କ ଜାଣିଗଲେ, ଇଏ ମ୍ୟାନଟି ଡାଇରେକ୍ଟ ତା ମାକୁ କହୁଛି, ଇଏ ହେଲା ତାର ମାମୁଁ, ଇଏ ହେଲା ତାର କ'ଣ? ଅଙ୍କଲ। ମାଙ୍କର ଭାଇ ମାନେ ଅଙ୍କଲ। ଏବେ ପ୍ରଶ୍ନ ପଚାରିଛି, what is the relation of the woman, ଏଇ ଓମେନଙ୍କର ରିଲେସନ କ'ଣ ହବ with the maternal grandmother of the man? ଏଇ ମ୍ୟାନର ମେଟେର୍ନାଲ ଗ୍ରାଣ୍ଡ ମଦର, ତା ମାନେ ଆଇ। ପିଲାମାନେ, ଆଇ ଇଏ ମ୍ୟାନର ଇଏ ହେଲା ମା, ଆଇ ମାନେ ଆଉ ଗୋଟେ ଷ୍ଟେପ୍ ଯିବା, ଇଏ ହେଲା ଗ୍ରାଣ୍ଡ ମଦର। ବାସ୍, କ'ଣ ଅଛି ଏ କଥାରେ? ପ୍ରଶ୍ନ ପଚାରିଛି, ଏଇ ଯୋଉ ମହିଳା, ଏଇ ଗ୍ରାଣ୍ଡ ମଦରଙ୍କର ଇଏ କ'ଣ ହବ? What is the relation of the woman with the maternal grand of the man? ଏଇ ମ୍ୟାନଙ୍କର ମେଟର୍ନାଲ ଗ୍ରାଣ୍ଡ ମଦର କହିଲେ ଆଇ। ଏଇ ଯୋଉ ମ୍ୟାନର ଆଇର କ'ଣ ହବ? ଇଏ ଆଇର କ'ଣ ହବ ପିଲାମାନେ? ଏ ଲେଡିଟା ଯିଏ, ଅଟୋମେଟିକ୍ ଆପଣ କହିବେ, ସାର୍, ଅପସନ୍ ଡି, ତାର ଝିଅ ହବ। କ'ଣ ଇଜି କଥାଟେ ପିଲାମାନେ। ଆରେ ତମ ମାଙ୍କର, ତମ ଆଈର କ'ଣ ହେବେ? ତମ ମା ଯିଏ, ତମ ଆଈଙ୍କର କ'ଣ ହେବେ? ଅଟୋମେଟିକ୍ ଆପଣ କହିବେ, ସାର୍, ମୋ ଆଈର ତ ଝିଅ ବୋଲି ମୋ ମା ସିଏ ନା। ବୁଝିହେଲାନି? ଆଉ ଥରେ ବୁଝନ୍ତୁ, ଟୋଟାଲି ଛାଡ଼ିବିନି ଆପଣମାନଙ୍କୁ। ଦେଖନ୍ତୁ, your brothers only sister, ତୁମର ଏଇଠି ଜଣେ ସେ ଲେଡି ଅଛନ୍ତି, ତୁମର ଭାଇଙ୍କର ଏକମାତ୍ର ଭଉଣୀ। ପିଲାମାନେ, ଏଇ ଯୋଉ ଓନ୍ଲି ଲାଗିଯାଉନି, ଏକମାତ୍ର ଭଉଣୀ ଭାଇଙ୍କର, ତାମାନେ ଏ ଲେଡିର ଜଣେ ବ୍ରଦର ଅଛି, ତାଙ୍କର ଏକମାତ୍ର ଭଉଣୀ କହିଦେଲା ବେଳକୁ ସେଇ ନିଜେ ଏଇ ଲେଡି ସେ ନିଜ କଥାଟି କହୁଛି। ଏ ଲୋକଟି ଯିଏ ମ୍ୟାନ୍ ଜଣକ ଠାରିକି କହୁଛି, ସେଇ ଲେଡିକୁ ହିଁ କହୁଛି ଯେ ତୁମର ଭାଇଙ୍କର ଏକମାତ୍ର ଭଉଣୀ। ତା ମାନେ ତୁମେ ଡାଇରେକ୍ଟ କହିବାକୁ ଗଲେ ୟାର ଅର୍ଥ ହେଲା, ୟୋର୍ସ ବ୍ରଦର୍ସ ଓନ୍ଲି ସିଷ୍ଟର ଅର୍ଥ ହେଲା ତୁମେ ନିଜେ, ତୁମେ ନିଜେ। ତାମାନେ ଯଦି ସେଣ୍ଟେନ୍ସଟାକୁ ପଢିବା, ଏଟାକୁ ନ ପଢିକି, your brothers only sister ନ ପଢିକି ତମେ ଯଦି ପଢିବ ତୁମେ ନିଜେ ହଉଛ ମୋର ମା, ବାସ୍, ଇଏ ଲେଡି ହଉଛି ତାର ମା, ସରିଗଲା, ପଦେ ପଦରେ କଥା ଶେଷ। ଇଏ ହେଲା ମ୍ୟାନ୍। ଏବେ ପ୍ରଶ୍ନ ପଚାରୁଛି, ଏଇ ଯୋଉ ମ୍ୟାନ୍ ଜଣକ, ଏ ପିଲା ଜଣଙ୍କର ଆଈ ଯିଏ, ମେଟରନାଲ ଗ୍ରାଣ୍ଡ ମଦର ଯିଏ, ତାଙ୍କର ରିଲେସନ ଏ ଲେଡି ସାଙ୍ଗରେ କ'ଣ ହବ? ଆରେ ଆଈ ମାନେ କ'ଣ? ଗ୍ରାଣ୍ଡ ମଦର ମାନେ ଦିଟା ଜେନେରେସନ ଗ୍ୟାପ୍ ହବ, ଏକ, ଦୁଇ। ଏଇଠି ହେଲା ଗ୍ରାଣ୍ଡ ମଦର, ଇଏ ହେଲା ଆଈ, ଇଏ ଆପଣଙ୍କର କ'ଣ ଆଈ ହେଲା। ଏବେ ମତେ କୁହନ୍ତୁ, ଇଏ ପଚାରୁଛି ଯୋଉ ଆଈଙ୍କର ଇଏ ଲେଡି ସାଙ୍ଗରେ ସମ୍ପର୍କ କ'ଣ? ଆରେ ଇଏ ତାଙ୍କର ମା ଝିଅ ସମ୍ପର୍କ, ଆମେ କାହିଁକି ତାଙ୍କୁ ହଇରାଣ କରିବା? ସିଏ ତ ମା ଝିଅ ସମ୍ପର୍କ ନା, ଇଏ ତାର ଝିଅ ହେବେ, ସିଏ ତାର ମା ହବ। ତେଣୁ ଅପସନ ଆପଣଙ୍କର ଡି ହେଇଯିବ, ଡଟର। କିନ୍ତୁ ବହୁତ ପିଲା ଏଠି କନଫ୍ୟୁଜନ ହେଇକି ପିଲାମାନେ ଭୁଲ କ'ଣ କରନ୍ତି, ମାରି ଦିଅନ୍ତି ମଦର ବୋଲି। କାହିଁକି ଭୁଲ ହୁଏ ମୁଁ ଏଇଟା ବୁଝଉଛି। ଦେଖନ୍ତୁ, ପ୍ରଶ୍ନଟା ସବୁବେଳେ ଦେଖିବେ କାହାକୁ ପଚାରିଛି। What is the relation of the woman with the maternal grandmother of that man? ତା ମାନେ ସେଇ ଯୋଉ ଲୋକର ଗ୍ରାଣ୍ଡ ମଦର, ମାନେ ଏଇ ଯୋଉ ଏଇ ମହିଳାର ଇଏ କ'ଣ ହେବ, ଏଇଟା ପଚାରିଛି। ଏଇ ଗ୍ରାଣ୍ଡ ମଦରର ଇଏ କ'ଣ ହବ, ସେଥିପାଇଁ ଇଏ ତାର କ'ଣ ହବ? ଝିଅ ହବ, ଡଟର। ଯଦି ଓଲଟା କରିକି ପଚାରିଥାନ୍ତା, ଇଏ ଲେଡିର ଇଏ ଉପର ଜଣକ କ'ଣ ହବ, ତାହେଲେ ଆପଣ ସେଇ ଜାଗାରେ ମଦର ବୋଲି ମାରିବେ। କ୍ଲିଅର ପିଲାମାନେ? ବୁଝିହେଲା? ମୁଁ ଆଶା କରିଥିବି ପଏଣ୍ଟିଂ ବ୍ଲଡ ରିଲେସନରେ ପାର୍ଟ 2ଟା ଆପଣଙ୍କୁ ମଜା ଲାଗିଥିବ। ଇଏ ହେଲା ଆପଣଙ୍କ ପାଇଁ କିଛି କମେଣ୍ଟ ସେକ୍ସନର ୱାର୍କ। ପୂର୍ବ ପାର୍ଟରେ ଯେମିତି କମେଣ୍ଟରେ ମୋତେ ଆନ୍ସର ଦେଇଥିଲେ, ଇଏ ଦୁଇଟା କ୍ୱେଶ୍ଚନ ସଲ୍ଭ କରନ୍ତୁ, ଆନ୍ସର ଦିଅନ୍ତୁ। ମୁଁ ବାରମ୍ବାର କହି ରଖିବି, କୌଣସି ଟ୍ରିକ୍ କିଛି ଦରକାର ନାହିଁ। ଦେଖନ୍ତୁ କ'ଣ ଲାଗିଛି ନା ୟୋର ଲାଗିଛି। କିଏ କହୁଛି? ଏ ଲେଡି ଟେଲ୍ସ, ଏଠି ଏ ମହିଳା ଜଣକ କହୁଛି, ବାସ୍ ୟୋର ଲାଗିଲା। ଏଠି ହର ସନ୍ କାହାର, ସେଇଟାକୁ ଟିକେ ଦେଖିବେ ହେଲା, ତାହେଲେ ଆନ୍ସର ସଲ୍ଭ କରିପାରିବେ। ଆଉ ସବୁବେଳେ ଯୋଉ ବଡ଼ ଟର୍ମ ପିଲାମାନେ ଦେଇନାହିଁ, ତାକୁ ସବୁବେଳେ ଛୋଟ କରିବା ପାଇଁ ଚେଷ୍ଟା କରିବେ। ମାନେ ଏମିତି ପରୀକ୍ଷାରେ ଗୋଟେ ଗୋଟେ ପ୍ରଶ୍ନ ଆସେ ପିଲାମାନେ, ଆପଣଙ୍କୁ କହିବି, ମାନେ ଦେଖନ୍ତୁ, ଆପଣଙ୍କର ବାପା, ମୁଁ ଲେଖିବି ଆପଣଙ୍କର ବାପା, ସେ ତାକୁ କେମିତି ଲେଖିବ ଜାଣିଛନ୍ତି? ମାନେ ୟୋର୍ସ ଫାଦର, ରାମର ବାପାକୁ ସେ ଡାଇରେକ୍ଟ ନ ଲେଖିକି ରାମର ଏକମାତ୍ର ଭଉଣୀର ମାଙ୍କର ସ୍ୱାମୀ କ'ଣ ଅଛି କହିଲେ ପିଲାମାନେ? ରାମର ଭଉଣୀର ମାଙ୍କର ସ୍ୱାମୀ। ଆରେ ଡାଇରେକ୍ଟ କହିଲେ ସେ ବାପା ହବନି? ରାମର ଭଉଣୀର ମା ଯିଏ ରାମର ମା, ରାମ ମାର ସ୍ୱାମୀ ଯିଏ ଡାଇରେକ୍ଟ ବାପା, ରାମର ବାପା। ତେଣୁ ଏମିତି ହିଁ ପ୍ରଶ୍ନ ଆସେ। ତେଣୁ ଆପଣ ଖାଲି ଏ ଟର୍ମ ଗୁଡ଼ାକୁ ପିଲାମାନେ ଛୋଟ କରିଦେବାର ଅଛି। ଏ କମେଣ୍ଟ ସେକ୍ସନ ସ୍କ୍ରିନସଟ୍ କରିକି ରଖିଲେ। ଆଉ କହିବି ଆପଣମାନଙ୍କୁ ଶେଷରେ ଅନୁରୋଧ ଇଏ ଆପଣମାନଙ୍କ ପାଇଁ, ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟରେ ଆନ୍ସରଟା ଜଣାନ୍ତୁ, କ୍ଲାସ୍ କେମିତି ଲାଗୁଛି, ଆଉ ବି କ'ଣ ଦରକାର ରହୁଛି ବ୍ଲଡ ରିଲେସନ ଉପରେ ଜଣାନ୍ତୁ। ସେୟାର ଟିକେ ପିଲାମାନେ କରିଦେବେ ଯଦି ଭଲ ଲାଗୁଥିବ। ଆଉ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ, ଇଏ କ୍ୱେଶ୍ଚନ ଗୁଡ଼ାକ ପିଡିଏଫ୍ରେ ପାଇବେ ଏବଂ ଯେତେବେଳେ କ୍ଲାସ୍ ଅପଡେଟ୍ ରହୁଛି, ଆପଣମାନେ ଅପଲୋଡ଼ ହେବ, ସାଙ୍ଗେ ସାଙ୍ଗେ ଅପଡେଟ୍ ବି ଆପଣ ପାଇଯିବେ। Thank you ପିଲାମାନେ। ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିନଥିଲେ ଏବେ ବି ସବସ୍କ୍ରାଇବ୍ କରିନିଅନ୍ତୁ। Thank you ପିଲାମାନେ, ଗଡ୍ ବ୍ଲେସ୍ you. କିଛି ଡର ନାହିଁ, ଏକ୍ଜାମ୍ ଭଲ ହେବ ଆରାମସେ। Thank you.